ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମେ 9 ତାରିଖ ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ମହାମାରୀ ଭୂତାଣୁକୁ ଏକ ଅସ୍ତ୍ର ଭାବେ ବ୍ୟବହାର କରିବାକୁ 2015ରେ ଚୀନ ବୈଜ୍ଞାନିକମାନେ ବିଚାର କରୁଥିଲେ, ରିପୋର୍ଟରୁ ସ୍ପଷ୍ଟ। ମହାମାରୀ ଏବେ ସମଗ୍ର ବିଶ୍ୱକୁ କବଳିତ କରି ରଖିଛି। ତେବେ ଏହି ମହାମାରୀ ବ୍ୟାପିବାର ପ୍ରାୟ 5 ବର୍ଷ ପୂର୍ବରୁ ଚୀନର ସାମରିକ ବିଜ୍ଞାନୀମାନେ ସାର୍ସ ମହାମାରୀକୁ ଏକ ସାମରିକ ଅସ୍ତ୍ର ଭାବେ ବ୍ୟବହାର କରିବାକୁ ଯୋଜନା କରୁଥିଲେ। ଏପରି ଏକ ସାଂଘାତିକ ତଥ୍ୟ ଲିକ୍ ହୋଇଥିବା ଚୀନର କେତେକ ଗୋପନ ସାମରିକ କାଗଜପତ୍ରରୁ ଜଣାପଡ଼ିଛି। 2015ରେ ଚୀନର ସାମରିକ ବିଜ୍ଞାନୀ ଓ ଜନସ୍ୱାସ୍ଥ୍ୟ ବିଜ୍ଞାନୀଙ୍କ ମଧ୍ୟରେ ହୋଇଥିବା ଏକ ଗୋପନ ଆଲୋଚନା ଏହି ଦସ୍ତାବିଜରେ ସ୍ଥାନ ପାଇଛି। ଏହି ଦସ୍ତାବିଜ ଏବେ ଆମେରିକା ସରକାରଙ୍କ ହସ୍ତଗତ ହୋଇଛି। ଚୀନର ସାମରିକ ବିଜ୍ଞାନୀମାନଙ୍କ ମତରେ ତୃତୀୟ ବିଶ୍ୱଯୁଦ୍ଧ ଜୈବ ଅସ୍ତ୍ର ଓ ଜିନ୍ ଅସ୍ତ୍ର ମାଧ୍ୟମରେ ଲଢ଼ାଯିବ। ଏହି ଯୁଦ୍ଧରେ ମହାମାରୀ ଭୂତାଣୁକୁ ଏକ ସମ୍ଭାବ୍ୟ ଅସ୍ତ୍ର ଭାବେ ବ୍ୟବହାର କରିହେବ। ମହାମାରୀ ଭୂତାଣୁକୁ କୃତ୍ରିମ ଉପାୟରେ ଏପରି ଭାବେ ପ୍ରସ୍ତୁତ କରାଯିବ, ଯେପରିକି ଏହା ସମଗ୍ର ବିଶ୍ୱରେ ଅଦ୍ଭୁତପୂର୍ବ ଆତଙ୍କ ଖେଳାଇଦେବ। ଏପରି କରି ଚୀନ ସମଗ୍ର ବିଶ୍ୱରେ ନିଜର ସାମରିକ ଓ କୂଟନୈତିକ ପ୍ରଭୁତ୍ୱ ଜାହିର କରିପାରିବ। ନମ୍ବର 2, ରବିବାର ସକାଳେ ଭୂପୃଷ୍ଠରେ ମାଡ଼ ହୋଇପାରେ ଚୀନ ରକେଟ ଲଙ୍ଗ ମାର୍ଚ୍ଚ 5 ବି, କହିଲା ଆମେରିକା। ମହାକାଶରେ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିବା ଚୀନ ରକେଟ ଲଙ୍ଗ ମାର୍ଚ୍ଚ 5 ବି ରବିବାର ସକାଳେ ଭୂପୃଷ୍ଠରେ ମାଡ଼ ହେବାର ସମ୍ଭାବନା ରହିଛି ବୋଲି ଆମେରିକାର ଏକ ମହାକାଶ ଗବେଷଣା ସଂସ୍ଥା କହିଛି। ଆମେରିକାର ଏରୋସ୍ପେସ୍ କର୍ପୋରେସନର ପୂର୍ବାନୁମାନ ଅନୁସାରେ ଏହି ରକେଟ ରବିବାର ସକାଳ 3ଟା 22 ଜିଏମ୍ଟି ବା ଭାରତୀୟ ସମୟ ସକାଳ 9ଟା ବେଳେ ନ୍ୟୁଜିଲାଣ୍ଡର ଉତ୍ତର ଦ୍ୱୀପ ନିକଟରେ ପୃଥିବୀ ଛୁଇଁବାର ସମ୍ଭାବନା ରହିଛି। ତେବେ ଏହି ସମୟ 4 ଘଣ୍ଟା ପର୍ଯ୍ୟନ୍ତ ଆଗକୁ କିମ୍ବା ପଛକୁ ହୋଇପାରେ। ଆହୁରି ମଧ୍ୟ ଏହି ରିପୋର୍ଟରେ କୁହାଯାଇଛି ଯେ ଏହା ଶେଷ ମୁହୂର୍ତ୍ତରେ ଗତିପଥ ବଦଳାଇ ପୃଥିବୀର ଅନ୍ୟ ସ୍ଥାନରେ ମଧ୍ୟ ମାଡ଼ ହୋଇପାରେ। ନମ୍ବର 3, ଜରୁରୀ ନଥିଲେ ଅଭିଯୁକ୍ତଙ୍କୁ ଏବେ ଗିରଫ କରନି, କହିଲେ ସୁପ୍ରିମକୋର୍ଟ। 7 ବର୍ଷରୁ କମ୍ ଦଣ୍ଡ ଥିବା ମାମଲାରେ ଫସିଥିବା ଅଭିଯୁକ୍ତଙ୍କୁ ଅତି ଜରୁରୀ ନଥିଲେ ଗିରଫ କର ନାହିଁ। ସେହିପରି ଜେଲ୍ ଓ ଥାନାରେ ଥିବା ଅନ୍ତେବାସୀଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମହାମାରୀ ସଂକ୍ରମଣ ଭିତରେ ଜେଲ୍ରେ କଏଦୀମାନଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଭିଡ଼ କମାଇବା ପାଇଁ ସୁପ୍ରିମକୋର୍ଟ ପୁଲିସ ପ୍ରଶାସନ ପାଇଁ ଏପରି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଅତି ଜରୁରୀ ନଥିଲେ କୌଣସି ଅଭିଯୁକ୍ତଙ୍କୁ ଗିରଫ ନ କରିବାକୁ କୋର୍ଟ କହିଛନ୍ତି। ନମ୍ବର 4, ସାନୋଟାଇଜ ନାଜାଲ ସ୍ପ୍ରେରେ ଚିତ୍ପଟାଙ୍ଗ ହେବ ମହାମାରୀ। ଟିକାଠାରୁ ଶୀଘ୍ର ଫଳପ୍ରଦ ହେଉଛି ସାନୋଟାଇଜ ନାଜାଲ ସ୍ପ୍ରେ, ଯାହାକୁ ନାକରେ ସ୍ପ୍ରେ କରିବା ମାତ୍ରେ ମହାମାରୀ ଚିତ୍ପଟାଙ୍ଗ ହେବ। ଏହାକୁ କାନାଡାର ବୈଜ୍ଞାନିକମାନେ ଏହି ରାମବାଣକୁ ଆବିଷ୍କାର କରିଛନ୍ତି। ଏ ଔଷଧ ଖୁବ୍ ଶୀଘ୍ର ଭାରତରେ ଉପଲବ୍ଧ ହେବ ବୋଲି ଆଶା କରାଯାଉଛି। ଭାରତକୁ ଏ ଔଷଧ ଆସିଲେ ବହୁ ଗୁରୁତର ମହାମାରୀ ରୋଗୀ ଆରୋଗ୍ୟ ହୋଇପାରିବେ। ମହାମାରୀକୁ ମାତ୍ ଦେବା ପାଇଁ କାନାଡାର ଭାନକୋଭର ବାୟୋଟେକ୍ ଫାର୍ମ କମ୍ପାନୀ ସାନୋଟାଇଜ ସ୍ପ୍ରେ ତିଆରି କରିଛି। କମ୍ପାନୀର ଦାବି ଅନୁଯାୟୀ ସାନୋଟାଇଜ ଏକ ନାଇଟ୍ରିକ୍ ଏସିଡ୍ ନାଜାଲ ସ୍ପ୍ରେ। ପରୀକ୍ଷଣରୁ ଜଣାପଡ଼ିଛି, ନାକରେ ସ୍ପ୍ରେ କରିବାର 24 ଘଣ୍ଟା ପୂର୍ବରୁ ମହାମାରୀ 1.362 ଥିଲା। ଆଉ ସ୍ପ୍ରେ କରିବାର ଗୋଟିଏ ଦିନ ପରେ ମହାମାରୀ 95% ହ୍ରାସ ପାଇଥିଲା। ଆଉ 72 ଘଣ୍ଟା ପରେ ମହାମାରୀ ଆକ୍ରାନ୍ତଙ୍କ ଶରୀରରୁ 99% ବୃଦ୍ଧି ଫଳପ୍ରଦ ହେଉଛି ବୋଲି କମ୍ପାନୀ କହିଛି। ନମ୍ବର 5, ମହାମାରୀକୁ ମାତ୍ ଦେବ ଡିଆରଡିଓର ଔଷଧ। ମହାମାରୀର ଦ୍ୱିତୀୟ ଲହର ସହ ଲଢୁଥିବା ଭାରତୀୟଙ୍କ ପାଇଁ ଆସିଛି ଆଶ୍ୱସ୍ତ କରିବା ଭଳି ଖବର। ଡ୍ରଗ୍ସ କଣ୍ଟ୍ରୋଲର ଅଫ୍ ଇଣ୍ଡିଆ ମହାମାରୀର ଚିକିତ୍ସା ପାଇଁ ଆଉ ଗୋଟିଏ ଔଷଧକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି। ଡିସିଜିଆଇ ମୋହର ମାରିଥିବା ମହାମାରୀ ଔଷଧକୁ ଡିଆରଡିଓ ତିଆରି କରିଛି। ଏ ଔଷଧ ତିଆରି କରିବାରେ ଡିଆରଡିଓର ଆଇଏନ୍ଏମ୍ଏଏସ୍ ଓ ସିସିଏମ୍ବିର ବଳିଷ୍ଠ ଭୂମିକା ରହିଛି। ହାଇଦ୍ରାବାଦ ସ୍ଥିତ ଡକ୍ଟର ରେଡ୍ଡି ଲ୍ୟାବ୍ ଜରିଆରେ ଏହାର ପରୀକ୍ଷା କରାଯାଇଥିଲା। ଏ ଔଷଧର ନାଁ 2 ଡିଅକ୍ସି ଡି ଗ୍ଲୁକୋଜ ରହିଛି। କ୍ଲିନିକାଲ ଟ୍ରାଏଲ ବେଳେ ଜଣାପଡ଼ିଛି ଯେ 2 ଡିଜିରେ ବ୍ୟବହାର ଦ୍ୱାରା ଜଣେ ମହାମାରୀ ରୋଗୀ ଶୀଘ୍ର ସୁସ୍ଥ ହୋଇଛନ୍ତି। ସେହିପରି ଜଣେ ରୋଗୀଙ୍କୁ ଅକ୍ସିଜେନ ଉପରେ ନିର୍ଭର କରିବାକୁ ପଡୁନି। ତେଣୁ ଏହା ମହାମାରୀ ଲଢ଼େଇରେ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ ବୋଲି କୁହାଯାଉଛି। ନମ୍ବର 6, ଧାରା 370 ପ୍ରସଙ୍ଗରେ ଛେପ ଢୋକିଲା ପାକିସ୍ତାନ। 2019ରେ ଜମ୍ମୁ କଶ୍ମୀରରୁ ଧାରା 370 ପ୍ରତ୍ୟାହାର କରିଛନ୍ତି କେନ୍ଦ୍ର ସରକାର। ଏହା ଭାରତର ଆଭ୍ୟନ୍ତରୀଣ ପ୍ରସଙ୍ଗ, ତେଣୁ ଭାରତ ପାଖରେ ଏହି ଆଇନ ପ୍ରତ୍ୟାହାର କରିବାର କ୍ଷମତା ରହିଛି ବୋଲି କେନ୍ଦ୍ର ସରକାର କହିଥିଲେ। ହେଲେ ଏହାକୁ ବିରୋଧ କରି ତମ୍ବି ତୋଫାନ କରୁଥିଲା ପାକିସ୍ତାନ। ଏବେ କିନ୍ତୁ ପାକିସ୍ତାନର ସ୍ୱର ନରମିଛି ଆଉ ଧାରା 370 ପ୍ରସଙ୍ଗରେ ନିଜ ଛେପ ନିଜେ ଢୋକିଛି। ପାକିସ୍ତାନ ସାମ୍ବାଦିକ ନଏଲା ଏନାୟତ ଟ୍ୱିଟ୍ କରି ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଶାହା ମହମ୍ମଦ କ୍ୟୁରେସି ସାମା ଟିଭିକୁ ସାକ୍ଷାତକାର ଦେବା ବେଳେ କହିଛନ୍ତି, ଭାରତ ଜମ୍ମୁ କଶ୍ମୀରରୁ ଧାରା 370 ପ୍ରତ୍ୟାହାର କରିଛି। ଏହା ଭାରତର ଆଭ୍ୟନ୍ତରୀଣ ପ୍ରସଙ୍ଗ। ତେଣୁ ଜମ୍ମୁ କଶ୍ମୀରରୁ ଏହି ସ୍ୱତନ୍ତ୍ର ମାନ୍ୟତା ପ୍ରତ୍ୟାହାର କରିବା ପ୍ରସଙ୍ଗକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି ବୋଲି କ୍ୟୁରେସି ସାକ୍ଷାତକାରରେ କହୁଥିବା ଦେଖିବାକୁ ମିଳିଛି। ନମ୍ବର 7, ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଫୋନ୍ କରି ମହାମାରୀ ସ୍ଥିତି ପଚାରି ବୁଝିଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶରେ ମହାମାରୀ ସ୍ଥିତି ଉଦ୍ବେଗଜନକ ହୋଇପଡ଼ିଥିବା ବେଳେ ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାରିଜଣ ମୁଖ୍ୟମନ୍ତ୍ରୀମାନଙ୍କ ସହ ପୃଥକ ଫୋନ୍ କଲ୍ରେ କଥା ହୋଇଛନ୍ତି। ସେମାନଙ୍କ ରାଜ୍ୟରେ ମହାମାରୀ ସ୍ଥିତି କେମିତି ରହିଛି, ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି ବୋଲି ସରକାରୀ ସୂତ୍ରରୁ ପ୍ରକାଶ ପାଇଛି। ତେବେ ପ୍ରଧାନମନ୍ତ୍ରୀ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁରଙ୍କ ସହ କଥା ହୋଇଥିବା।
ଥିବା ଜଣାପଡ଼ିଛି। ଏହି ଚାରୋଟି ରାଜ୍ୟରେ ଏବେ ମହାମାରୀ ସଂକ୍ରମଣ ଅଧିକ ରହିଥିବା ବେଳେ ନିୟନ୍ତ୍ରଣକୁ ଆଣିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି, ସେ ବିଷୟରେ ପ୍ରଧାନମନ୍ତ୍ରୀ ପଚାରି ବୁଝିଥିଲେ। ନମ୍ବର 8, ଜରୁରୀକାଳୀନ ବ୍ୟବହାର ନିମନ୍ତେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମୋଦନ ପାଇଲା ଚୀନର ସାଇନୋଫାର୍ମ ଟିକା। ଶୁକ୍ରବାର ଦିନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚୀନ ଉତ୍ପାଦିତ ମହାମାରୀ ନିରୋଧୀ ଟିକା ସାଇନୋଫାର୍ମକୁ ଜରୁରୀକାଳୀନ ବ୍ୟବହାର ନିମନ୍ତେ ଅନୁମୋଦନ କରିଛି। ବ୍ୟବହାର ନିମନ୍ତେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମତି ପାଇବାରେ ଏହା ହେଉଛି ଚୀନର ପ୍ରଥମ ମହାମାରୀ ଟିକା। ନମ୍ବର 9, ଜୁଲାଇ ସୁଦ୍ଧା ମିଳିବ କାଡିଲାର ଜାଇକୋଭ ଡି ଟିକା। ଖୁବ୍ ଶୀଘ୍ର ଭାରତରେ ଉପଲବ୍ଧ ହେବାକୁ ଯାଉଛି ଆଉ ଏକ ସ୍ୱଦେଶୀ ମହାମାରୀ ଟିକା। ଭାରତୀୟ ଫାର୍ମାସ୍ୟୁଟିକାଲ କମ୍ପାନୀ ଜାଇଡସ୍ କାଡିଲା ପକ୍ଷରୁ ପ୍ରସ୍ତୁତ ଟିକା ଜାଇକୋଭ ଡି ଆଗାମୀ କିଛି ସପ୍ତାହ ମଧ୍ୟରେ ଉପଲବ୍ଧ ହେବ। ଏବେ ଏହି ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଜାରି ରହିଥିବା ବେଳେ ସେଥିରୁ ଉତ୍ସାହଜନକ ଫଳାଫଳ ମିଳିଛି। କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ସର୍ବିଲ ପଟେଲ କହିଛନ୍ତି ଯେ ଏବେ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣ ଉପରେ ଫୋକସ୍ କରାଯାଉଛି। ନମ୍ବର 10, କାବୁଲରେ ଆତଙ୍କବାଦୀଙ୍କ ଭୟଙ୍କର ହମଲା, ଗଲା 40 ଜଣଙ୍କ ଜୀବନ। ଆଫଗାନିସ୍ତାନର ରାଜଧାନୀ କାବୁଲରେ ଆତଙ୍କବାଦୀମାନେ ରକ୍ତ ହୋଲି ଖେଳିଛନ୍ତି। ଶନିବାର ଆତଙ୍କବାଦୀମାନେ କାବୁଲରେ ଥିବା ଗୋଟିଏ ସ୍କୁଲ ଓ ଏହାର ଆଖପାଖ ଅଞ୍ଚଳରେ ସିରିଜ ବୋମା ବିସ୍ଫୋରଣ କରିଛନ୍ତି। ଏଥିରେ ଏଯାଏ 40 ଜଣଙ୍କର ଜୀବନ ଯାଇଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ମୃତଙ୍କ ମଧ୍ୟରେ ଅଧିକାଂଶ ଛାତ୍ରୀ ରହିଥିବା ଜଣାପଡ଼ିଛି। ସେହିପରି ଏକାଧିକ କାର ଓ ଗାଡ଼ି ମଧ୍ୟ ବିସ୍ଫୋରଣ ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି। ନମ୍ବର 11, ଆଇଏନ୍ଏସ୍ ବିକ୍ରମାଦିତ୍ୟରେ ଅଗ୍ନିକାଣ୍ଡ। ଶନିବାର ସକାଳ ଆଇଏନ୍ଏସ୍ ବିକ୍ରମାଦିତ୍ୟରେ ଛୋଟ ଧରଣର ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନି ନିର୍ବାପନ କରାଯାଇଛି ଏବଂ ସେଥିରେ ଥିବା ସମସ୍ତ କର୍ମଚାରୀ ନିରାପଦ ଅଛନ୍ତି ବୋଲି ଏକ ବିବୃତ୍ତିରେ ନୌସେନାର ଜଣେ ମୁଖପାତ୍ର କହିଛନ୍ତି। ବିବୃତ୍ତିରେ ଉଲ୍ଲେଖ ଅଛି, ନାବିକମାନଙ୍କ ରହିବା ପାଇଁ ଥିବା ଅଂଶରୁ ଧୂଆଁ ଉଠିଥିବା ଡ୍ୟୁଟି ଷ୍ଟାଫ୍ମାନେ ଦେଖିଥିଲେ। ତେଣୁ ନିଆଁ ଲିଭାଇବା ପାଇଁ ଜାହାଜରେ ଥିବା ଡ୍ୟୁଟି କର୍ମଚାରୀମାନେ ଅବିଳମ୍ବେ ଉଦ୍ୟମ ଆରମ୍ଭ କରିଥିଲେ। ଜାହାଜରେ ଥିବା ସମସ୍ତ କର୍ମଚାରୀଙ୍କ ସହ କଥାବାର୍ତ୍ତା କରାଯାଇଛି ଏବଂ ଏଥିରେ ବିଶେଷ କିଛି କ୍ଷୟକ୍ଷତି ହୋଇନାହିଁ। ଅଗ୍ନିକାଣ୍ଡର କାରଣ ନିର୍ଦ୍ଧାରଣ ନିମନ୍ତେ ତଦନ୍ତାଦେଶ ଦିଆଯାଇଛି। ସମ୍ପ୍ରତି ଲଢୁଆ ବିମାନବାହୀ ଏହି ଯୁଦ୍ଧପୋତଟି କର୍ଣ୍ଣାଟକର କାରୱାର ବନ୍ଦରରେ ଅବସ୍ଥାନ କରୁଛି। ନମ୍ବର 12, ସୁପ୍ରିମକୋର୍ଟଙ୍କ ଛାଟ ପରେ ମହାମାରୀ ନୀତି ପରିବର୍ତ୍ତନ କଲା କେନ୍ଦ୍ର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଶେଷରେ ମହାମାରୀ ନୀତି ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ସର୍ବଭାରତୀୟ ସ୍ତରରେ ହସ୍ପିଟାଲରେ ଆଡମିସନ ପାଇଁ ଶନିବାର କେନ୍ଦ୍ର ସରକାର ସଂଶୋଧିତ ଗାଇଡଲାଇନ୍ ଜାରି କରିଛନ୍ତି। ନୂଆ ଗାଇଡଲାଇନ୍ ଅନୁସାରେ ହସ୍ପିଟାଲରେ ଆଡମିସନ ପାଇଁ ଏଣିକି ମହାମାରୀ ପଜିଟିଭ୍ ରିପୋର୍ଟ ବାଧ୍ୟତାମୂଳକ ନୁହେଁ। ଜଣେ ଲୋକ ମହାମାରୀର ପ୍ରାଥମିକ ଲକ୍ଷଣ ବେଳେ ବିନା କୌଣସି ପଜିଟିଭ୍ ରିପୋର୍ଟରେ ଚାହିଁଲେ ହସ୍ପିଟାଲରେ ଆଡମିସନ ନେଇପାରିବେ। କୌଣସି ହସ୍ପିଟାଲ ଏଥିପାଇଁ କାହାକୁ ବାରଣ କରିପାରିବେ ନାହିଁ ବୋଲି ଗାଇଡଲାଇନରେ କୁହାଯାଇଛି। କୌଣସି ରୋଗୀଙ୍କୁ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ କରିବାକୁ ଏଭଳି ନୀତି ଆପଣାଇଥିବା କେନ୍ଦ୍ର ସରକାର କହିଛନ୍ତି। ନମ୍ବର 13, ପରିବର୍ତ୍ତିତ ନିୟମ ଉପରେ ଆସନ୍ତୁ ନଜର ପକାଇବା। ମହାମାରୀ ହସ୍ପିଟାଲରେ ଆଡମିସନ ପାଇଁ ପଜିଟିଭ୍ ରିପୋର୍ଟ ବାଧ୍ୟତାମୂଳକ ନୁହେଁ। ଜଣେ ସନ୍ଦିଗ୍ଧ ମହାମାରୀ ରୋଗୀଙ୍କୁ ସିସି, ଡିସିଏଚ୍ସି କିମ୍ବା ଡିଏଚ୍ସି ୱାର୍ଡରେ ଆଡମିସନ ମିଳିବ। ଏଥିପାଇଁ କେହି ବି ମନା କରିପାରିବେ ନାହିଁ। ରୋଗୀଙ୍କୁ କୌଣସି ବି ପରିସ୍ଥିତିରେ ସେବା ଯୋଗାଇ ଦେବାକୁ ହସ୍ପିଟାଲ କର୍ତ୍ତୃପକ୍ଷ ମନା କରିପାରିବେ ନାହିଁ। ଅନ୍ୟ ସହର କିମ୍ବା ରାଜ୍ୟର ହୋଇଥିଲେ ମଧ୍ୟ ସ୍ଥାନୀୟ ହସ୍ପିଟାଲଗୁଡ଼ିକ ଜଣେ ରୋଗୀଙ୍କୁ ଆଡମିସନ କରି ସମସ୍ତ ପ୍ରକାରର ଜରୁରୀ ସେବା ଯଥା ଅକ୍ସିଜେନ୍ ଓ ଜରୁରୀ ଔଷଧ ଯୋଗାଇ ଦେବାକୁ ବାଧ୍ୟ। ନିର୍ଦ୍ଦିଷ୍ଟ ପରିଚୟ ପତ୍ର ଦେଖାଇ ନପାରିଲେ ମଧ୍ୟ ଜଣେ ରୋଗୀଙ୍କୁ ହସ୍ପିଟାଲରେ ଚିକିତ୍ସା ସୁବିଧା ମିଳିବ। ଆବଶ୍ୟକ ହିଁ ହସ୍ପିଟାଲ ଆଡମିସନ ପାଇଁ ମାପକାଠି ହେବ। ଆବଶ୍ୟକ ନଥାଏ ଲୋକଙ୍କୁ ଆଡମିସନ ଦେଇ ବେଡ୍କୁ ଅଯଥାରେ କେହି ବି ଦଖଲ କରି ରହିପାରିବେ ନାହିଁ। ରୋଗୀଙ୍କ ପାଇଁ ଜରୁରୀ ଅଛି ମାନେ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କର ଆଡମିସନ କରିବାକୁ ବାଧ୍ୟ। କେହି ବି ରୋଗୀଙ୍କୁ ହସ୍ପିଟାଲ ଥିବା ସହରର ଲୋକ ନୁହନ୍ତି ବୋଲି କହି ଆଡମିସନ କରିବାକୁ ମନା କରିପାରିବେ ନାହିଁ। ନମ୍ବର 14, ଆନ୍ଧ୍ରପ୍ରଦେଶର ଏକ ଖଣିରେ ଭୟଙ୍କର ବିସ୍ଫୋରଣ, 10 ମୃତ। ଆନ୍ଧ୍ରପ୍ରଦେଶର କଡ଼ପାରେ ଥିବା ଗୋଟିଏ ଖଣି ଖଦାନରେ ଭୟଙ୍କର ବିସ୍ଫୋରଣ ହୋଇଛି। ଏଥିରେ 10 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 10 ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣ ବେଳେ ଏଠାରେ ପ୍ରାୟ 40 ଜଣ ଶ୍ରମିକ କାମ କରୁଥିଲେ। ତେଣୁ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ପ୍ରକାଶ ପାଇଛି। ସୂଚନା ଅନୁସାରେ କାଲସାପାଡୁ ବ୍ଲକର ମାମିଲାପାଲ୍ଲେ ଗାଁରେ ଏହି ଖଣି ଖାଦାନ ରହିଥିଲା। ଜିଲୋଟିନ୍ ଷ୍ଟିକ୍ ଅନଲୋଡ ବେଳେ ହଠାତ୍ ଅଘଟଣ ଘଟିଥିଲା। ଜିଲୋଟିନ୍ ଷ୍ଟିକ୍ ବିସ୍ଫୋରଣ କରିବାରୁ ପୁରା ଖଣି ଖାଦାନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। ବୁଡୱେଲରୁ ଆସିଥିବା ଜିଲୋଟିନ୍ କେମିତି ବିସ୍ଫୋରଣ ହେଲା, ତାର ପ୍ରକୃତ କାରଣ ଜଣାପଡ଼ିନାହିଁ। ଘଟଣା ପରେ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି କଡ଼ପା ଜିଲ୍ଲା ଅଧିକାରୀଙ୍କ ସହ କଥା ହୋଇଛନ୍ତି ଓ ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 15, ମମତା ସରକାର ଉପରେ ବର୍ଷିଲେ କୋଲକାତା ହାଇକୋର୍ଟ। ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାର ଉପରେ ବର୍ଷିଛନ୍ତି କୋଲକାତା ହାଇକୋର୍ଟ। ନିର୍ବାଚନ ପରେ ଦେଖାଦେଇଥିବା ହିଂସାକୁ ନେଇ ଗୁରୁବାର ଟିଏମ୍ସି ସରକାର ଉପରେ ବର୍ଷିଛନ୍ତି ହାଇକୋର୍ଟ। ରାଜ୍ୟରେ ଏବେ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ରହିଛି, ସେ ନେଇ 3 ଦିନ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ରିପୋର୍ଟ ଦାଖଲ କରିବା ବେଳେ କେଉଁ କେଉଁ ସ୍ଥାନରେ ହିଂସା ହୋଇଛି, ସେଠାକାର ସ୍ଥିତି କ'ଣ ରହିଛି, ହିଂସାକୁ ପ୍ରଶମିତ କରିବା ପାଇଁ ସରକାର କି ପଦକ୍ଷେପ ନେଇଛନ୍ତି ଆଦି ସମସ୍ତ ବିଷୟରେ ବିସ୍ତୃତ ଭାବରେ ରିପୋର୍ଟରେ ଉଲ୍ଲେଖ କରିବାକୁ ହାଇକୋର୍ଟ କହିଛନ୍ତି। ନମ୍ବର 16, ଟ୍ରେନ୍ରେ ଯାତ୍ରୀଙ୍କ ପାଇଁ ଏସ୍ଓପି ଜାରି, ୱେଟିଂ ଲିଷ୍ଟ ଯାତ୍ରୀଙ୍କୁ ଷ୍ଟେସନ ମନା।
ଦେଶରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରାଇବା ଉଦ୍ଦେଶ୍ୟରେ ଯାତ୍ରୀଙ୍କ ପାଇଁ ରେଳ ମନ୍ତ୍ରାଳୟ ଦ୍ୱାରା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ଏସ୍ଓପି ଜାରି ହୋଇଛି। ସମ୍ପୂର୍ଣ୍ଣ ପ୍ରତୀକ୍ଷା ତାଲିକା ଟିକେଟ୍ ୱେଟିଂ ଲିଷ୍ଟରେ ଥିବା ଯାତ୍ରୀଙ୍କୁ ଟ୍ରେନ୍ରେ ଯାତ୍ରା କରିବା ଓ ଷ୍ଟେସନରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ। ଅଣସଂରକ୍ଷିତ ଟିକେଟ୍ ୟୁଟିଏସ୍ ସୀମିତ ଟ୍ରେନ୍ରେ ଅନୁମତି ଦିଆଯିବ, ଯେଉଁଥିରେ କେବଳ ଅଣସଂରକ୍ଷିତ ଯାତ୍ରା ଅନୁମତି ଦିଆଯାଇଛି। ନମ୍ବର 17, ମହାମାରୀ ଚିକିତ୍ସା ବାବଦକୁ 2 ଲକ୍ଷରୁ ଅଧିକ ନଗଦ ଅର୍ଥ ଗ୍ରହଣ କରିବା ପାଇଁ ଡାକ୍ତରଖାନା ଓ ନର୍ସିଂହୋମକୁ ଅନୁମତି ଦେଲେ ସରକାର। ମହାମାରୀ ଚିକିତ୍ସା ବାବଦକୁ 2 ଲକ୍ଷରୁ ଅଧିକ ନଗଦ ଅର୍ଥ ଗ୍ରହଣ କରିବା ପାଇଁ ଶୁକ୍ରବାର ଦିନ ଆୟକର ବିଭାଗ ଭାରତରେ ଥିବା ସମସ୍ତ ଡାକ୍ତରଖାନା ଓ ନର୍ସିଂହୋମଗୁଡ଼ିକୁ ଅନୁମତି ଦେଇଛନ୍ତି। ଏପ୍ରିଲ 1ରୁ ମେ 31 ତାରିଖ ପର୍ଯ୍ୟନ୍ତ ସେମାନେ ଏଭଳି ପ୍ରାପ୍ୟ ଅର୍ଥ ଗ୍ରହଣ କରିପାରିବେ। ଏହି ନୂତନ ନିୟମ ଜାରି କରି ଆୟକର ବିଭାଗ କହିଛି, ଏଥିପାଇଁ ସମ୍ପୃକ୍ତ ଡାକ୍ତରଖାନା ବା ମହାମାରୀ କେୟାର ସେଣ୍ଟରମାନଙ୍କୁ ରୋଗୀ ଓ ଅର୍ଥ ଦେଉଥିବା ବ୍ୟକ୍ତିଙ୍କର ପ୍ୟାନ୍ କିମ୍ବା ଆଧାର ନମ୍ବର ରଖିବାକୁ ପଡ଼ିବ। ଏହାଛଡ଼ା ରୋଗୀ ଓ ଅର୍ଥ ପ୍ରଦାନ କରୁଥିବା ବ୍ୟକ୍ତିଙ୍କ ମଧ୍ୟରେ ଥିବା ସମ୍ପର୍କ କଥା ମଧ୍ୟ ଅବଗତ ହେବାକୁ ପଡ଼ିବ। ନମ୍ବର 18, ଦେଶରେ 24 ଘଣ୍ଟାରେ ଆଖି ବୁଜିଲେ 4000ରୁ ଅଧିକ। 24 ଘଣ୍ଟା ମଧ୍ୟରେ ଦେଶରେ 4000ରୁ ଅଧିକ ଆଖି ବୁଜିଛନ୍ତି। ସେହିପରି ଚତୁର୍ଥ ଥର ପାଇଁ 4 ଲକ୍ଷ ଉପରେ ଦୈନିକ ଆକ୍ରାନ୍ତ ସଂଖ୍ୟା ଚିହ୍ନଟ ହୋଇଛନ୍ତି। ପ୍ରଥମ ଥର ପାଇଁ ମେ ମାସ 1 ତାରିଖରେ କେନ୍ଦ୍ର ସରକାର ଜାରି କରିଥିବା ରିପୋର୍ଟ ଅନୁଯାୟୀ ପ୍ରଥମେ 4,01,993 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଥିଲେ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଜାରି କରିଥିବା ରିପୋର୍ଟ ଅନୁଯାୟୀ ବିଗତ 24 ଘଣ୍ଟା ମଧ୍ୟରେ 4.01 ଲକ୍ଷ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏ ଅବଧି ମଧ୍ୟରେ 4187 ଜଣଙ୍କର ମୃତ୍ୟୁ ଘଟିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇଲେ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,18,92,676 ରହିଛି। ସେଥିମଧ୍ୟରୁ 37,23,446 ଜଣ ଚିକିତ୍ସାଧୀନ ରହିଛନ୍ତି। ସେହିପରି ମୃତ୍ୟୁ ସଂଖ୍ୟା 2.38 ଲକ୍ଷ ଛୁଇଁଛି। ସେହିପରି ବିଗତ 24 ଘଣ୍ଟା ମଧ୍ୟରେ 1,79,30,960 ଜଣ ଆରୋଗ୍ୟ ହୋଇଛନ୍ତି। ନମ୍ବର 19, ସପ୍ତାହେ ଘୁଞ୍ଚିଲା ମୁକେଶ ଜୈନ ମାମଲା। ଦାରାସେନାର ଜାତୀୟ ଅଧ୍ୟକ୍ଷ ମୁକେଶ ଜୈନଙ୍କ ବିରୋଧରେ ଦାୟର ଚାରିଟି ମାମଲାର ଏକତ୍ର ଶୁଣାଣି ପାଇଁ ଦାଖଲ ରିଟ୍ ପିଟିସନକୁ ଶନିବାର ସୁପ୍ରିମକୋର୍ଟ ଗୋଟିଏ ସପ୍ତାହ ଘୁଞ୍ଚାଇ ଦେଇଛନ୍ତି। ଶନିବାର ଏହି ମାମଲା ଶୁଣାଣି ବିଚାରପତି ଅନିରୁଦ୍ଧ ବୋଷ ଓ ବିଚାରପତି କୃଷ୍ଣ ମୁରାରୀଙ୍କ ଖଣ୍ଡପୀଠରେ ହୋଇଥିଲା। ଆବେଦନକାରୀଙ୍କ ପକ୍ଷରୁ ଓକିଲ ଗୌତମ ଦାସ ଦିଲ୍ଲୀ ଉଚ୍ଚ ନ୍ୟାୟାଳୟରେ ପୂର୍ବରୁ ବିଚାରାଧୀନ ମାମଲାକୁ ପ୍ରତ୍ୟାହାର କରିନିଆଯାଇଥିବାରୁ ଖଣ୍ଡପୀଠକୁ ଅବଗତ କରିବା ସହିତ ମୁକେଶ ଜୈନଙ୍କ ବିରୋଧରେ ବିଭିନ୍ନ ସ୍ଥାନରେ ଦାୟର ଚାରିଟି ମାମଲାର ଏକତ୍ର ଶୁଣାଣି ପାଇଁ ଖଣ୍ଡପୀଠଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ନମ୍ବର 20, ହିନ୍ଦୁ ମହିଳା ପାକିସ୍ତାନରେ ସମ୍ମାନଜନକ ସେଣ୍ଟ୍ରାଲ ସୁପରିୟର ସର୍ଭିସେସ୍ ପରୀକ୍ଷାରେ ପାଇଲେ ସଫଳତା। ପାକିସ୍ତାନରେ ଜଣେ ହିନ୍ଦୁ ମହିଳା ଦେଶର ସମ୍ମାନଜନକ ସେଣ୍ଟ୍ରାଲ ସୁପିରିୟର ସର୍ଭିସେସ୍ ସିଏସ୍ଏସ୍ ପରୀକ୍ଷାରେ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହାଦ୍ୱାରା ସେ ପାକିସ୍ତାନ ପ୍ରଶାସନିକ ସେବା ପିଏଏସ୍ରେ ଯୋଗଦେବେ। ପ୍ରଥମ ଥର ପାଇଁ ପାକିସ୍ତାନରେ ଜଣେ ହିନ୍ଦୁ ମହିଳା ଏହି ସଫଳତା ହାସଲ କରି ଇତିହାସ ସୃଷ୍ଟି କରିଛନ୍ତି। ଏହି ମହିଳା ଜଣକ ହେଉଛନ୍ତି ସାନା ରାମଚନ୍ଦ। ସେ ଜଣେ ଏମବିବିଏସ୍ ଡାକ୍ତର। ନମ୍ବର 21, ହିମାଚଳ ପ୍ରଦେଶରେ ଭୂମିକମ୍ପ ଝଟକା। ହିମାଚଳ ପ୍ରଦେଶର ଧର୍ମଶାଳାରେ ଶନିବାର ସକାଳ ସମୟରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3 ରେକର୍ଡ କରାଯାଇଛି। ଏନ୍ସିଏସ୍ ଠାରୁ ମିଳିଥିବା ସୂଚନା ଅନୁଯାୟୀ ଭୂମିକମ୍ପରେ କୌଣସି ଧନଜୀବନ ହାନି ହୋଇନାହିଁ। ଏହା ପୂର୍ବରୁ ମେ 5ରେ ଆସାମର ସୋନିତପୁରରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.5 ରେକର୍ଡ କରାଯାଇଥିଲା। ସେହିପରି 28 ଏପ୍ରିଲରେ ଆସାମରେ ହୋଇଥିବା ଭୂମିକମ୍ପ ଝଟକା ଅନୁଭୂତ ହୋଇଥିବା ବେଳେ ଏହାର ତୀବ୍ରତା 6.4 ରେକର୍ଡ କରାଯାଇଥିଲା। ନମ୍ବର 22, ସ୍ଥିତି ସୁଧୁରିଲେ ପରୀକ୍ଷା ଦେଇପାରିବେ ଦଶମ ଛାତ୍ରଛାତ୍ରୀ, କହିଲେ ମନ୍ତ୍ରୀ। ମାଟ୍ରିକ ଫଳ ପ୍ରକାଶ ପାଇଁ ମୂଲ୍ୟାୟନ ନିୟମାବଳୀକୁ ମାଧ୍ୟମିକ ଶିକ୍ଷା ପରିଷଦ ଅନୁମୋଦନ ପରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ପ୍ରତିକ୍ରିୟା ରଖିଛନ୍ତି। ଏନେଇ ମନ୍ତ୍ରୀ କହିଛନ୍ତି ଯେ ଇତିହାସରେ ପ୍ରଥମ ଥର ପାଇଁ ଏଭଳି ସ୍ଥିତି ଆସିଛି। ଏନେଇ ଆମ ପାଖରେ ବିକଳ୍ପ କିଛି ନଥିବାରୁ ଏହି ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଏହାଦ୍ୱାରା ପିଲାଙ୍କ ସ୍ୱାର୍ଥ ହାନି ହେବ ନାହିଁ ଓ ପିଲାମାନେ ମଧ୍ୟ ଅସନ୍ତୋଷ ହେବେ ନାହିଁ ବୋଲି ସେ କହିଛନ୍ତି। ନହେଲେ ପରବର୍ତ୍ତୀ ସମୟରେ ସ୍ଥିତି ସୁଧାରିଲେ ପୁଣି ପରୀକ୍ଷା ଦେଇପାରିବେ ବୋଲି ସେ କହିଛନ୍ତି। ତେବେ ଯୁକ୍ତ ଦୁଇରେ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା କରାଯିବ କି ନାହିଁ, ସେ ନେଇ କୌଣସି ନିଷ୍ପତ୍ତି ହୋଇନଥିବା ମନ୍ତ୍ରୀ କହିଛନ୍ତି। ଜୁନ୍ 30 ପରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଏନେଇ ବିଚାର କରାଯିବ ବୋଲି ସେ କହିଛନ୍ତି। ନମ୍ବର 23, ସାବାଡ଼ ହେବେ ଅମାନିଆ, ଏଣିକି ଖାଲି I card ଦେଖାଇଲେ ଛାଡ଼ିବନି ପୋଲିସ। ଶନିବାରଠୁ କଟକ, ଭୁବନେଶ୍ୱରରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ପରିଚୟ ପତ୍ରର ଦୁରୁପଯୋଗ କରି ଏଣେତେଣେ ବୁଲୁଥିବା କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ଚେତାବନୀ ଦିଆଯାଇଛି। ଏନେଇ ଦୈତ୍ୟନଗରୀର ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି ଯେ ନିୟନ୍ତ୍ରଣ ଆଣିବା ଲାଗି ସେମାନଙ୍କ ସଂସ୍ଥାକୁ ନିର୍ଦ୍ଦେଶ ଜାରି କରାଯାଇଛି। କେଉଁ କର୍ମଚାରୀ କେଉଁ ଅଫିସରେ କେଉଁ ସମୟରେ କାମ କରିବେ, ସେ ନେଇ ନିର୍ଦ୍ଦିଷ୍ଟ ଅଥରାଇଜେସନ୍ ଲେଟର ଡିସିପିଙ୍କ ପାଖରେ ଦାଖଲ କରିବାକୁ ସଂସ୍ଥାଗୁଡ଼ିକୁ କୁହାଯାଇଛି।
ଫଳରେ ଅମାନିଆ ଯାତାୟାତଙ୍କୁ ରୋକାଯାଇ ପାରିବ ବୋଲି ପୁଲିସ କହିଛି। ନମ୍ବର 24, ଏଣିକି ଅକ୍ସିଜେନ ବୋଝେଇ ଗାଡ଼ିରେ ଲାଗିବ ଜିପିଏସ୍ ସିଷ୍ଟମ। ଏଣିକି ଅକ୍ସିଜେନ ନେଇ ଯାଉଥିବା ସମସ୍ତ ଗାଡ଼ିରେ ଜିପିଏସ୍ ସିଷ୍ଟମ ଲାଗିବ। ଏହା ବାଦ ଖାଲି ସିଲିଣ୍ଡର ବୋହୁଥିବା ଗାଡ଼ି ସଂଖ୍ୟା ବଢ଼ାଇବା ସହ ଏଭଳି ଗାଡ଼ି କେଉଁଠି ରାସ୍ତାରେ ଯେପରି ନ ଅଟକେ, ତା ଉପରେ ତୀକ୍ଷ୍ଣ ନଜର ରହିବ। ସମସ୍ତ ଦେଶରେ ଅକ୍ସିଜେନ ପାଇଁ ହାହାକାର ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏହାର ନିରବିଚ୍ଛିନ୍ନ ପରିବହନ ଲାଗି ଏପରି ନିର୍ଦ୍ଦେଶନାମା ଜାରି ହୋଇଛି। ମହାମାରୀ ରୋଗୀଙ୍କ ଚିକିତ୍ସା ଲାଗି ଅକ୍ସିଜେନର ଆବଶ୍ୟକତା ଦୃଷ୍ଟିରୁ ଏହାର ନିରବିଚ୍ଛିନ୍ନ ପରିବହନ ଲାଗି ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ। ନମ୍ବର 25, ଓଡ଼ିଶା ଆସିଲା ଆଉ 1 ଲକ୍ଷ କୋଭିସିଲ୍ଡ ଟିକା। ଓଡ଼ିଶାକୁ ଆସିଲା ଆଉ 1 ଲକ୍ଷ କୋଭିସିଲ୍ଡ ଟିକା। ଓଡ଼ିଶାକୁ କୋଭିସିଲ୍ଡ ଟିକା ପଠାଇଲା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ଶନିବାର ଟିକା ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି। 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ଏହି ଟିକା ଭୁବନେଶ୍ୱରକୁ ପଠାଯାଇଛି। ତେବେ ଏହା ପୂର୍ବରୁ ମଧ୍ୟ ଭୁବନେଶ୍ୱରକୁ ଟିକା ପଠାଇଛି ସେରମ୍ ଇନଷ୍ଟିଚ୍ୟୁଟ୍। ନମ୍ବର 26, ଏସ୍ସିବିରେ ବଢ଼ିବ 100 ଶଯ୍ୟା, ଅନ୍ୟ ଜିଲ୍ଲାର ରୋଗୀ ବି ଉପକୃତ ହେବେ, କହିଲେ ସିଏମ୍ସି କମିଶନର। ସ୍ଥାନୀୟ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜରେ ଆଗାମୀ ଦିନରେ ଆହୁରି 100 ବେଡ୍ ବଢ଼ିବ। ଏଥିରେ 41ଟି ଆଇସିୟୁ ବେଡ୍ ଓ 40ଟି ଏଚ୍ଡିୟୁ ରହିବ। ଏସ୍ସିବିକୁ ମିଶାଇ କଟକରେ ଏବେ 1200 ବେଡ୍, 300 ଆଇସିୟୁ ଅଛି। ମହାମାରୀ ସମ୍ପର୍କିତ ସୂଚନା ଦେବା ଅବସରରେ କଟକ ମହାନଗର ନିଗମ ସିଏମ୍ସି କମିଶନର ଅନନ୍ୟା ଦାସ ଏହା କହିଛନ୍ତି। ଏସ୍ସିବିରେ ବେଡ୍ ଉପଲବ୍ଧତା ବଢ଼ିଲେ ଅନ୍ୟ ଜିଲ୍ଲାର ରୋଗୀ ମଧ୍ୟ ଉପକୃତ ହେବେ ବୋଲି ସେ ସୂଚନା ଦେଇଛନ୍ତି। ଶ୍ରୀମତୀ ଦାସ କହିଛନ୍ତି ଯେ ସଂକ୍ରମିତମାନେ ଘରେ ରହି ଚିକିତ୍ସିତ ହୁଅନ୍ତୁ। ଜରୁରୀ ପଡ଼ିଲେ ଆମ ନମ୍ବର 7077775555କୁ କଲ୍ କରନ୍ତୁ। ଟୋଲ୍ ଫ୍ରି ନମ୍ବର 18003458289କୁ ଜଣାନ୍ତୁ। ଲକ୍ଷଣ ଥାଇ ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଲେ ସୂଚନା ଦିଅନ୍ତୁ। ନମ୍ବର 27, ଓଡ଼ିଶାକୁ 73,000 ରେମଡେସିଭିର ଭାଏଲ୍ ଆବଣ୍ଟନ। କେନ୍ଦ୍ର ସରକାରଙ୍କ ପକ୍ଷରୁ ମହାମାରୀ ସଂକ୍ରମିତ ଗୁରୁତର ରୋଗୀମାନଙ୍କ ପାଇଁ ବ୍ୟବହାର କରାଯାଉଥିବା ରେମଡେସିଭିର ଭାଏଲ୍ ଆବଶ୍ୟକତାକୁ ଦୃଷ୍ଟିରେ ରଖାଯାଇ ଓଡ଼ିଶା ସମେତ ଦେଶର 36ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କ ପାଇଁ ଏପ୍ରିଲ 21ରୁ ମେ 16 ପର୍ଯ୍ୟନ୍ତ ସମୁଦାୟ 53 ଲକ୍ଷ ପରିମାଣର ରେମଡେସିଭିର ଭାଏଲ୍ ଆବଣ୍ଟନ କରାଯାଇଛି। ଏଥିମଧ୍ୟରୁ ଓଡ଼ିଶା ପାଇଁ 73,000 ପରିମାଣର ରେମଡେସିଭିର ଭାଏଲ୍ ଆବଣ୍ଟନ ରହିଛି। ପୂର୍ବରୁ ମେ 1ରୁ ଏପ୍ରିଲ 21 ପର୍ଯ୍ୟନ୍ତ ଆବଣ୍ଟନ କରାଯାଇଥିବାର ରେମଡେସିଭିର ଭାଏଲ୍ ପରିମାଣକୁ ଏଥିରେ ସାମିଲ ଥିବା କେନ୍ଦ୍ର ରସାୟନ ମନ୍ତ୍ରାଳୟରୁ ସ୍ପଷ୍ଟ କରାଯାଇଛି। ରେମଡେସିଭିର ଆବଣ୍ଟନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କର ସରକାରୀ ଓ ଘରୋଇ ହସ୍ପିଟାଲରେ ସୁରୁଖୁରୁରେ ହୋଇପାରିବ, ସେ ନେଇ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟମାନଙ୍କୁ ପତ୍ର ଲେଖାଯାଇଛି। ନମ୍ବର 28, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ପାଞ୍ଚଟି ଜିଲ୍ଲାରେ କୁଆପଥର ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ପାଞ୍ଚଟି ଜିଲ୍ଲାରେ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଏହାସହ କିଛି ଜିଲ୍ଲାରେ ବଜ୍ରପାତ ଏବଂ ଘୂର୍ଣ୍ଣିବଳୟ ସହିତ ପବନ ବେଗ 30ରୁ 40 କିଲୋମିଟରରେ ପହଞ୍ଚିବ ବୋଲି ଜଣାପଡ଼ିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କୁଆପଥର ବର୍ଷା ହେବାର ଥିବା ପାଞ୍ଚଟି ଜିଲ୍ଲା ମଧ୍ୟରେ ରହିଛି କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର। ଏହି ପାଞ୍ଚଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଏବଂ ଝାରସୁଗୁଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ଏବଂ ଘୂର୍ଣ୍ଣିବଳୟ ସହିତ ପବନ ବେଗ 30ରୁ 40 କିଲୋମିଟରରେ ପହଞ୍ଚିବ ବୋଲି ଜଣାପଡ଼ିଛି। ନମ୍ବର 29, ରାଜ୍ୟରେ 11,807 ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟାରେ 11,807 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 6613 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 5194ଟି ହେଉଛି ଲୋକାଲ କେସ୍। ସେହିପରି ଆଉ 21 ଜଣଙ୍କର ମହାମାରୀରେ ମୃତ୍ୟୁ ଘଟିଥିବା ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 11,807 ନୂଆ କେସ୍ ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 5,24,207ରେ ପହଞ୍ଚି ଯାଇଛି। ସେମାନଙ୍କ ମଧ୍ୟରୁ 4,31,658 ଜଣ ସୁସ୍ଥ ହୋଇସାରିଲେଣି। 90,335 ଜଣ ଏବେ ଚିକିତ୍ସାଧୀନ ଅଛନ୍ତି। ଅନ୍ୟପକ୍ଷରେ ଆଉ 21 ଜଣ ପ୍ରାଣ ହରାଇବା ପରେ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 2161ରେ ପହଞ୍ଚି ଯାଇଛି। ନମ୍ବର 30, ନାଦାଲ ଓସାକା ଜିତିଲେ ଲୋରିୟସ୍ ପୁରସ୍କାର। ସ୍ପେନ୍ ଟେନିସ୍ ତାରକା ରାଫେଲ ନାଦାଲ ଓ ଜାପାନ ମହିଳା ଟେନିସ୍ ତାରକା ନାଓମି ଓସାକା 2021 ପାଇଁ ବିଶ୍ୱ କ୍ରୀଡ଼ାର ସର୍ବଶ୍ରେଷ୍ଠ ଲୋରିୟସ୍ ପୁରସ୍କାର ବିଜେତା ହୋଇଛନ୍ତି। ଉଭୟ ଲରେସର ଶୀର୍ଷ ପୁରସ୍କାର ପାଇଛନ୍ତି। ନାଦାଲ 2021 ପାଇଁ ଲ ପ୍ଲସ୍ ରେସର ଶ୍ରେଷ୍ଠ ପୁରୁଷ କ୍ରୀଡ଼ାବିତ୍ ପୁରସ୍କାର ଜିତିଥିଲା ବେଳେ ଓସାକା ବର୍ଷର ଶ୍ରେଷ୍ଠ ମହିଳା କ୍ରୀଡ଼ାବିତ୍ ପୁରସ୍କାର ହାତେଇଛନ୍ତି। ଗୁରୁବାର ଏକ ଭର୍ଚୁଆଲ ପୁରସ୍କାର ବିତରଣ ଉତ୍ସବରେ ନାଦାଲ ଓ ଓସାକାଙ୍କୁ ଟ୍ରଫି ପ୍ରଦାନ କରାଯାଇଛି।
ଆଶା କରୁଛି ଭିଡିଓଟି ଆପଣଙ୍କୁ ଭଲ। ମର୍ଣ୍ଣିଂ ଓଡ଼ିଶା, ଆଜି ମେ 9 ତାରିଖ ରବିବାର, 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ମହାମାରୀ ଭୂତାଣୁକୁ ଏକ ଅସ୍ତ୍ର ଭାବେ ବ୍ୟବହାର କରିବାକୁ 2015ରେ ଚୀନ ବୈଜ୍ଞାନିକମାନେ ବିଚାର କରୁଥିଲେ, ରିପୋର୍ଟରୁ ସ୍ପଷ୍ଟ। ମହାମାରୀ ଏବେ ସମଗ୍ର ବିଶ୍ୱକୁ କବଳିତ କରି ରଖିଛି। ତେବେ ଏହି ମହାମାରୀ ବ୍ୟାପିବାର ପ୍ରାୟ 5 ବର୍ଷ ପୂର୍ବରୁ ଚୀନର ସାମରିକ ବିଜ୍ଞାନୀମାନେ ସାର୍ସ ମହାମାରୀକୁ ଏକ ସାମରିକ ଅସ୍ତ୍ର ଭାବେ ବ୍ୟବହାର କରିବାକୁ ଯୋଜନା କରୁଥିଲେ। ଏପରି ଏକ ସାଂଘାତିକ ତଥ୍ୟ ଲିକ୍ ହୋଇଥିବା ଚୀନର କେତେକ ଗୋପନ ସାମରିକ କାଗଜପତ୍ରରୁ ଜଣାପଡ଼ିଛି। 2015ରେ ଚୀନର ସାମରିକ ବିଜ୍ଞାନୀ ଓ ଜନସ୍ୱାସ୍ଥ୍ୟ ବିଜ୍ଞାନୀଙ୍କ ମଧ୍ୟରେ ହୋଇଥିବା ଏକ ଗୋପନ ଆଲୋଚନା ଏହି ଦସ୍ତାବିଜରେ ସ୍ଥାନ ପାଇଛି। ଏହି ଦସ୍ତାବିଜ ଏବେ ଆମେରିକା ସରକାରଙ୍କ ହସ୍ତଗତ ହୋଇଛି। ଚୀନର ସାମରିକ ବିଜ୍ଞାନୀମାନଙ୍କ ମତରେ ତୃତୀୟ ବିଶ୍ୱଯୁଦ୍ଧ ଜୈବ ଅସ୍ତ୍ର ଓ ଜିନ୍ ଅସ୍ତ୍ର ମାଧ୍ୟମରେ ଲଢ଼ାଯିବ। ଏହି ଯୁଦ୍ଧରେ ମହାମାରୀ ଭୂତାଣୁକୁ ଏକ ସମ୍ଭାବ୍ୟ ଅସ୍ତ୍ର ଭାବେ ବ୍ୟବହାର କରିହେବ। ମହାମାରୀ ଭୂତାଣୁକୁ କୃତ୍ରିମ ଉପାୟରେ ଏପରି ଭାବେ ପ୍ରସ୍ତୁତ କରାଯିବ, ଯେପରିକି ଏହା ସମଗ୍ର ବିଶ୍ୱରେ ଅଦ୍ଭୁତପୂର୍ବ ଆତଙ୍କ ଖେଳାଇଦେବ। ଏପରି କରି ଚୀନ ସମଗ୍ର ବିଶ୍ୱରେ ନିଜର ସାମରିକ ଓ କୂଟନୈତିକ ପ୍ରଭୁତ୍ୱ ଜାହିର କରିପାରିବ। ନମ୍ବର 2, ରବିବାର ସକାଳେ ଭୂପୃଷ୍ଠରେ ମାଡ଼ ହୋଇପାରେ ଚୀନ ରକେଟ ଲଙ୍ଗ ମାର୍ଚ୍ଚ 5 ବି, କହିଲା ଆମେରିକା। ମହାକାଶରେ ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିବା ଚୀନ ରକେଟ ଲଙ୍ଗ ମାର୍ଚ୍ଚ 5 ବି ରବିବାର ସକାଳେ ଭୂପୃଷ୍ଠରେ ମାଡ଼ ହେବାର ସମ୍ଭାବନା ରହିଛି ବୋଲି ଆମେରିକାର ଏକ ମହାକାଶ ଗବେଷଣା ସଂସ୍ଥା କହିଛି। ଆମେରିକାର ଏରୋସ୍ପେସ୍ କର୍ପୋରେସନର ପୂର୍ବାନୁମାନ ଅନୁସାରେ ଏହି ରକେଟ ରବିବାର ସକାଳ 3ଟା 22 GMT ବା ଭାରତୀୟ ସମୟ ସକାଳ 9ଟା ବେଳେ ନ୍ୟୁଜିଲାଣ୍ଡର ଉତ୍ତର ଦ୍ୱୀପ ନିକଟରେ ପୃଥିବୀ ଛୁଇଁବାର ସମ୍ଭାବନା ରହିଛି। ତେବେ ଏହି ସମୟ 4 ଘଣ୍ଟା ପର୍ଯ୍ୟନ୍ତ ଆଗକୁ କିମ୍ବା ପଛକୁ ହୋଇପାରେ। ଆହୁରି ମଧ୍ୟ ଏହି ରିପୋର୍ଟରେ କୁହାଯାଇଛି ଯେ ଏହା ଶେଷ ମୁହୂର୍ତ୍ତରେ ଗତିପଥ ବଦଳାଇ ପୃଥିବୀର ଅନ୍ୟ ସ୍ଥାନରେ ମଧ୍ୟ ମାଡ଼ ହୋଇପାରେ। ନମ୍ବର 3, ଜରୁରୀ ନଥିଲେ ଅଭିଯୁକ୍ତଙ୍କୁ ଏବେ ଗିରଫ କରନି, କହିଲେ ସୁପ୍ରିମକୋର୍ଟ। 7 ବର୍ଷରୁ କମ୍ ଦଣ୍ଡ ଥିବା ମାମଲାରେ ଫସିଥିବା ଅଭିଯୁକ୍ତଙ୍କୁ ଅତି ଜରୁରୀ ନଥିଲେ ଗିରଫ କର ନାହିଁ। ସେହିପରି ଜେଲ୍ ଓ ଥାନାରେ ଥିବା ଅନ୍ତେବାସୀଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମହାମାରୀ ସଂକ୍ରମଣ ଭିତରେ ଜେଲ୍ରେ କଏଦୀମାନଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଭିଡ଼ କମାଇବା ପାଇଁ ସୁପ୍ରିମକୋର୍ଟ ପୁଲିସ ପ୍ରଶାସନ ପାଇଁ ଏପରି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଅତି ଜରୁରୀ ନଥିଲେ କୌଣସି ଅଭିଯୁକ୍ତଙ୍କୁ ଗିରଫ ନ କରିବାକୁ କୋର୍ଟ କହିଛନ୍ତି। ନମ୍ବର 4, ସାନୋଟାଇଜ ନାଜାଲ ସ୍ପ୍ରେରେ ଚିତ୍ପଟାଙ୍ଗ ହେବ ମହାମାରୀ। ଟିକାଠାରୁ ଶୀଘ୍ର ଫଳପ୍ରଦ ହେଉଛି ସାନୋଟାଇଜ ନାଜାଲ ସ୍ପ୍ରେ, ଯାହାକୁ ନାକରେ ସ୍ପ୍ରେ କରିବା ମାତ୍ରେ ମହାମାରୀ ଚିତ୍ପଟାଙ୍ଗ ହେବ। ଏହାକୁ କାନାଡାର ବୈଜ୍ଞାନିକମାନେ ଏହି ରାମବାଣକୁ ଆବିଷ୍କାର କରିଛନ୍ତି। ଏ ଔଷଧ ଖୁବ୍ ଶୀଘ୍ର ଭାରତରେ ଉପଲବ୍ଧ ହେବ ବୋଲି ଆଶା କରାଯାଉଛି। ଭାରତକୁ ଏ ଔଷଧ ଆସିଲେ ବହୁ ଗୁରୁତର ମହାମାରୀ ରୋଗୀ ଆରୋଗ୍ୟ ହୋଇପାରିବେ। ମହାମାରୀକୁ ମାତ୍ ଦେବା ପାଇଁ କାନାଡାର Vancouver biotech farm company sanitize spray ତିଆରି କରିଛି। କମ୍ପାନୀର ଦାବି ଅନୁଯାୟୀ ସାନୋଟାଇଜ ଏକ ନାଇଟ୍ରିକ୍ ଏସିଡ୍ ନାଜାଲ ସ୍ପ୍ରେ। ପରୀକ୍ଷଣରୁ ଜଣାପଡ଼ିଛି, ନାକରେ ସ୍ପ୍ରେ କରିବାର 24 ଘଣ୍ଟା ପୂର୍ବରୁ ମହାମାରୀ 1.362 ଥିଲା, ଆଉ ସ୍ପ୍ରେ କରିବାର ଗୋଟିଏ ଦିନ ପରେ ମହାମାରୀ 95% ହ୍ରାସ ପାଇଥିଲା। ଆଉ 72 ଘଣ୍ଟା ପରେ ମହାମାରୀ ଆକ୍ରାନ୍ତଙ୍କ ଶରୀରରୁ 99% ବୃଦ୍ଧି ଫଳପ୍ରଦ ହେଉଛି ବୋଲି କମ୍ପାନୀ କହିଛି। ନମ୍ବର 5, ମହାମାରୀକୁ ମାତ୍ ଦେବ ଡିଆରଡିଓର ଔଷଧ। ମହାମାରୀର ଦ୍ୱିତୀୟ ଲହର ସହ ଲଢୁଥିବା ଭାରତୀୟଙ୍କ ପାଇଁ ଆସିଛି ଆଶ୍ୱସ୍ତ କରିବା ଭଳି ଖବର। ଡ୍ରଗ୍ସ କଣ୍ଟ୍ରୋଲର ଅଫ୍ ଇଣ୍ଡିଆ ମହାମାରୀର ଚିକିତ୍ସା ପାଇଁ ଆଉ ଗୋଟିଏ ଔଷଧକୁ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛନ୍ତି। ଡିସିଜିଆଇ ମୋହର ମାରିଥିବା ମହାମାରୀ ଔଷଧକୁ ଡିଆରଡିଓ ତିଆରି କରିଛି। ଏ ଔଷଧ ତିଆରି କରିବାରେ ଡିଆରଡିଓର ଆଇଏନ୍ଏମ୍ଏଏସ୍ ଓ ସିସିଏମ୍ବିର ବଳିଷ୍ଠ ଭୂମିକା ରହିଛି। ହାଇଦ୍ରାବାଦ ସ୍ଥିତ ଡକ୍ଟର ରେଡ୍ଡି ଲ୍ୟାବ୍ ଜରିଆରେ ଏହାର ପରୀକ୍ଷା କରାଯାଇଥିଲା। ଏ ଔଷଧର ନାଁ 2-ଡିଅକ୍ସି ଡି ଗ୍ଲୁକୋଜ ରହିଛି। କ୍ଲିନିକାଲ ଟ୍ରାଏଲ ବେଳେ ଜଣାପଡ଼ିଛି ଯେ 2 ଡିଜିରେ ବ୍ୟବହାର ଦ୍ୱାରା ଜଣେ ମହାମାରୀ ରୋଗୀ ଶୀଘ୍ର ସୁସ୍ଥ ହୋଇଛନ୍ତି। ସେହିପରି ଜଣେ ରୋଗୀଙ୍କୁ ଅକ୍ସିଜେନ ଉପରେ ନିର୍ଭର କରିବାକୁ ପଡୁନି। ତେଣୁ ଏହା ମହାମାରୀ ଲଢ଼େଇରେ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ ବୋଲି କୁହାଯାଉଛି। ନମ୍ବର 6, ଧାରା 370 ପ୍ରସଙ୍ଗରେ ଛେପ ଢୋକିଲା ପାକିସ୍ତାନ। 2019ରେ ଜମ୍ମୁ କଶ୍ମୀରରୁ ଧାରା 370 ପ୍ରତ୍ୟାହାର କରିଛନ୍ତି କେନ୍ଦ୍ର ସରକାର। ଏହା ଭାରତର ଅଭ୍ୟନ୍ତରୀଣ ପ୍ରସଙ୍ଗ, ତେଣୁ ଭାରତ ପାଖରେ ଏହି ଆଇନ ପ୍ରତ୍ୟାହାର କରିବାର କ୍ଷମତା ରହିଛି ବୋଲି କେନ୍ଦ୍ର ସରକାର କହିଥିଲେ। ହେଲେ ଏହାକୁ ବିରୋଧ କରି ତମ୍ବି ତୋଫାନ କରୁଥିଲା ପାକିସ୍ତାନ। ଏବେ କିନ୍ତୁ ପାକିସ୍ତାନର ସ୍ୱର ନରମିଛି, ଆଉ ଧାରା 370 ପ୍ରସଙ୍ଗରେ ନିଜ ଛେପ ନିଜେ ଢୋକିଛି। ପାକିସ୍ତାନ ସାମ୍ବାଦିକ ନଏଲା ଏନାୟତ ଟ୍ୱିଟ୍ କରି ଏକ ଭିଡିଓ ସେୟାର କରିଛନ୍ତି, ଯେଉଁଥିରେ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଶାହା ମହମ୍ମଦ କ୍ୟୁରେସି ସାମା ଟିଭିକୁ ସାକ୍ଷାତକାର ଦେବା ବେଳେ କହିଛନ୍ତି, ଭାରତ ଜମ୍ମୁ କଶ୍ମୀରରୁ ଧାରା 370 ପ୍ରତ୍ୟାହାର କରିଛି। ଏହା ଭାରତର ଅଭ୍ୟନ୍ତରୀଣ ପ୍ରସଙ୍ଗ। ତେଣୁ ଜମ୍ମୁ କଶ୍ମୀରରୁ ଏହି ସ୍ୱତନ୍ତ୍ର ମାନ୍ୟତା ପ୍ରତ୍ୟାହାର କରିବା ପ୍ରସଙ୍ଗକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି ବୋଲି କ୍ୟୁରେସି ସାକ୍ଷାତକାରରେ କହୁଥିବା ଦେଖିବାକୁ ମିଳିଛି। ନମ୍ବର 7, ଚାରି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଫୋନ୍ କରି ମହାମାରୀ ସ୍ଥିତି ପଚାରି ବୁଝିଲେ ପ୍ରଧାନମନ୍ତ୍ରୀ ମୋଦି। ଦେଶରେ ମହାମାରୀ ସ୍ଥିତି ଉଦ୍ବେଗଜନକ ହୋଇପଡ଼ିଥିବା ବେଳେ ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାରିଜଣ ମୁଖ୍ୟମନ୍ତ୍ରୀମାନଙ୍କ ସହ ପୃଥକ ଫୋନ୍ କଲ୍ରେ କଥା ହୋଇଛନ୍ତି। ସେମାନଙ୍କ ରାଜ୍ୟରେ ମହାମାରୀ ସ୍ଥିତି କେମିତି ରହିଛି, ସେ ସମ୍ପର୍କରେ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି ବୋଲି ସରକାରୀ ସୂତ୍ରରୁ ପ୍ରକାଶ ପାଇଛି। ତେବେ ପ୍ରଧାନମନ୍ତ୍ରୀ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ, ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ, ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ଏବଂ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ଜୟରାମ ଠାକୁରଙ୍କ ସହ କଥା ହୋଇଥିବା।
ଜଣାପଡ଼ିଛି। ଏହି ଚାରୋଟି ରାଜ୍ୟରେ ଏବେ ମହାମାରୀ ସଂକ୍ରମଣ ଅଧିକ ରହିଥିବା ବେଳେ ନିୟନ୍ତ୍ରଣକୁ ଆଣିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି, ସେ ବିଷୟରେ ପ୍ରଧାନମନ୍ତ୍ରୀ ପଚାରି ବୁଝିଥିଲେ। ନମ୍ବର 8, ଜରୁରୀକାଳୀନ ବ୍ୟବହାର ନିମନ୍ତେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମୋଦନ ପାଇଲା ଚୀନର ସାଇନୋଫାର୍ମ ଟିକା। ଶୁକ୍ରବାର ଦିନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚୀନ ଉତ୍ପାଦିତ ମହାମାରୀ ନିରୋଧୀ ଟିକା ସାଇନୋଫାର୍ମକୁ ଜରୁରୀକାଳୀନ ବ୍ୟବହାର ନିମନ୍ତେ ଅନୁମୋଦନ କରିଛି। ବ୍ୟବହାର ନିମନ୍ତେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମତି ପାଇବାରେ ଏହା ହେଉଛି ଚୀନର ପ୍ରଥମ ମହାମାରୀ ଟିକା। ନମ୍ବର 9, ଜୁଲାଇ ସୁଦ୍ଧା ମିଳିବ କାଡିଲାର ଜାଇକୋଭ ଡି ଟିକା। ଖୁବ୍ ଶୀଘ୍ର ଭାରତରେ ଉପଲବ୍ଧ ହେବାକୁ ଯାଉଛି ଆଉ ଏକ ସ୍ୱଦେଶୀ ମହାମାରୀ ଟିକା। ଭାରତୀୟ ଫାର୍ମାସ୍ୟୁଟିକାଲ କମ୍ପାନୀ ଜାଇଡସ୍ କାଡିଲା ପକ୍ଷରୁ ପ୍ରସ୍ତୁତ ଟିକା ଜାଇକୋଭ ଡି ଆଗାମୀ କିଛି ସପ୍ତାହ ମଧ୍ୟରେ ଉପଲବ୍ଧ ହେବ। ଏବେ ଏହି ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଜାରି ରହିଥିବା ବେଳେ ସେଥିରୁ ଉତ୍ସାହଜନକ ଫଳାଫଳ ମିଳିଛି। କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ସର୍ବିଲ ପଟେଲ କହିଛନ୍ତି ଯେ ଏବେ ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ପରୀକ୍ଷଣ ଉପରେ ଫୋକସ୍ କରାଯାଉଛି। ନମ୍ବର 10, କାବୁଲରେ ଆତଙ୍କବାଦୀଙ୍କ ଭୟଙ୍କର ହମଲା, ଗଲା 40 ଜଣଙ୍କ ଜୀବନ। ଆଫଗାନିସ୍ତାନର ରାଜଧାନୀ କାବୁଲରେ ଆତଙ୍କବାଦୀମାନେ ରକ୍ତ ହୋଲି ଖେଳିଛନ୍ତି। ଶନିବାର ଆତଙ୍କବାଦୀମାନେ କାବୁଲରେ ଥିବା ଗୋଟିଏ ସ୍କୁଲ ଓ ଏହାର ଆଖପାଖ ଅଞ୍ଚଳରେ ସିରିଜ ବୋମା ବିସ୍ଫୋରଣ କରିଛନ୍ତି। ଏଥିରେ ଏଯାଏ 40 ଜଣଙ୍କର ଜୀବନ ଯାଇଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ମୃତଙ୍କ ମଧ୍ୟରେ ଅଧିକାଂଶ ଛାତ୍ରୀ ରହିଥିବା ଜଣାପଡ଼ିଛି। ସେହିପରି ଏକାଧିକ କାର ଓ ଗାଡ଼ି ମଧ୍ୟ ବିସ୍ଫୋରଣ ଯୋଗୁଁ କ୍ଷତିଗ୍ରସ୍ତ ହୋଇଛି। ନମ୍ବର 11, ଆଇଏନ୍ଏସ୍ ବିକ୍ରମାଦିତ୍ୟରେ ଅଗ୍ନିକାଣ୍ଡ। ଶନିବାର ସକାଳ ଆଇଏନ୍ଏସ୍ ବିକ୍ରମାଦିତ୍ୟରେ ଛୋଟ ଧରଣର ଅଗ୍ନିକାଣ୍ଡ ଘଟିଥିଲା। ଅଗ୍ନି ନିର୍ବାପନ କରାଯାଇଛି ଏବଂ ସେଥିରେ ଥିବା ସମସ୍ତ କର୍ମଚାରୀ ନିରାପଦ ଅଛନ୍ତି ବୋଲି ଏକ ବିବୃତ୍ତିରେ ନୌସେନାର ଜଣେ ମୁଖପାତ୍ର କହିଛନ୍ତି। ବିବୃତ୍ତିରେ ଉଲ୍ଲେଖ ଅଛି, ନାବିକମାନଙ୍କ ରହିବା ପାଇଁ ଥିବା ଅଂଶରୁ ଧୂଆଁ ଉଠିଥିବା ଡ୍ୟୁଟି ଷ୍ଟାଫ୍ମାନେ ଦେଖିଥିଲେ। ତେଣୁ ନିଆଁ ଲିଭାଇବା ପାଇଁ ଜାହାଜରେ ଥିବା ଡ୍ୟୁଟି କର୍ମଚାରୀମାନେ ଅବିଳମ୍ବେ ଉଦ୍ୟମ ଆରମ୍ଭ କରିଥିଲେ। ଜାହାଜରେ ଥିବା ସମସ୍ତ କର୍ମଚାରୀଙ୍କ ସହ କଥାବାର୍ତ୍ତା କରାଯାଇଛି ଏବଂ ଏଥିରେ ବିଶେଷ କିଛି କ୍ଷୟକ୍ଷତି ହୋଇନାହିଁ। ଅଗ୍ନିକାଣ୍ଡର କାରଣ ନିର୍ଦ୍ଧାରଣ ନିମନ୍ତେ ତଦନ୍ତାଦେଶ ଦିଆଯାଇଛି। ସମ୍ପ୍ରତି ଲଢୁଆ ବିମାନବାହୀ ଏହି ଯୁଦ୍ଧପୋତଟି କର୍ଣ୍ଣାଟକର କାରୱାର ବନ୍ଦରରେ ଅବସ୍ଥାନ କରୁଛି। ନମ୍ବର 12, ସୁପ୍ରିମକୋର୍ଟଙ୍କ ଛାଟ ପରେ ମହାମାରୀ ନୀତି ପରିବର୍ତ୍ତନ କଲା କେନ୍ଦ୍ର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଶେଷରେ ମହାମାରୀ ନୀତି ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ସର୍ବଭାରତୀୟ ସ୍ତରରେ ହସ୍ପିଟାଲରେ ଆଡମିସନ ପାଇଁ ଶନିବାର କେନ୍ଦ୍ର ସରକାର ସଂଶୋଧିତ ଗାଇଡଲାଇନ୍ ଜାରି କରିଛନ୍ତି। ନୂଆ ଗାଇଡଲାଇନ୍ ଅନୁସାରେ ହସ୍ପିଟାଲରେ ଆଡମିସନ ପାଇଁ ଏଣିକି ମହାମାରୀ ପଜିଟିଭ୍ ରିପୋର୍ଟ ବାଧ୍ୟତାମୂଳକ ନୁହେଁ। ଜଣେ ଲୋକ ମହାମାରୀର ପ୍ରାଥମିକ ଲକ୍ଷଣ ବେଳେ ବିନା କୌଣସି ପଜିଟିଭ୍ ରିପୋର୍ଟରେ ଚାହିଁଲେ ହସ୍ପିଟାଲରେ ଆଡମିସନ ନେଇପାରିବେ। କୌଣସି ହସ୍ପିଟାଲ ଏଥିପାଇଁ କାହାକୁ ବାରଣ କରିପାରିବେ ନାହିଁ ବୋଲି ଗାଇଡଲାଇନରେ କୁହାଯାଇଛି। କୌଣସି ରୋଗୀଙ୍କୁ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ କରିବାକୁ ଏଭଳି ନୀତି ଆପଣାଇଥିବା କେନ୍ଦ୍ର ସରକାର କହିଛନ୍ତି। ନମ୍ବର 13, ପରିବର୍ତ୍ତିତ ନିୟମ ଉପରେ ଆସନ୍ତୁ ନଜର ପକାଇବା। ମହାମାରୀ ହସ୍ପିଟାଲରେ ଆଡମିସନ ପାଇଁ ପଜିଟିଭ୍ ରିପୋର୍ଟ ବାଧ୍ୟତାମୂଳକ ନୁହେଁ। ଜଣେ ସନ୍ଦିଗ୍ଧ ମହାମାରୀ ରୋଗୀଙ୍କୁ ସିସି, ଡିସିଏଚ୍ସି କିମ୍ବା ଡିଏଚ୍ସି ୱାର୍ଡରେ ଆଡମିସନ ମିଳିବ। ଏଥିପାଇଁ କେହି ବି ମନା କରିପାରିବେ ନାହିଁ। ରୋଗୀଙ୍କୁ କୌଣସି ବି ପରିସ୍ଥିତିରେ ସେବା ଯୋଗାଇ ଦେବାକୁ ହସ୍ପିଟାଲ କର୍ତ୍ତୃପକ୍ଷ ମନା କରିପାରିବେ ନାହିଁ। ଅନ୍ୟ ସହର କିମ୍ବା ରାଜ୍ୟର ହୋଇଥିଲେ ମଧ୍ୟ ସ୍ଥାନୀୟ ହସ୍ପିଟାଲଗୁଡ଼ିକ ଜଣେ ରୋଗୀଙ୍କୁ ଆଡମିସନ କରି ସମସ୍ତ ପ୍ରକାରର ଜରୁରୀ ସେବା ଯଥା ଅକ୍ସିଜେନ୍ ଓ ଜରୁରୀ ଔଷଧ ଯୋଗାଇ ଦେବାକୁ ବାଧ୍ୟ। ନିର୍ଦ୍ଦିଷ୍ଟ ପରିଚୟ ପତ୍ର ଦେଖାଇ ନପାରିଲେ ମଧ୍ୟ ଜଣେ ରୋଗୀଙ୍କୁ ହସ୍ପିଟାଲରେ ଚିକିତ୍ସା ସୁବିଧା ମିଳିବ। ଆବଶ୍ୟକ ହିଁ ହସ୍ପିଟାଲ ଆଡମିସନ ପାଇଁ ମାପକାଠି ହେବ। ଆବଶ୍ୟକ ନଥାଏ ଲୋକଙ୍କୁ ଆଡମିସନ ଦେଇ ବେଡ୍କୁ ଅଯଥାରେ କେହି ବି ଦଖଲ କରି ରହିପାରିବେ ନାହିଁ। ରୋଗୀଙ୍କ ପାଇଁ ଜରୁରୀ ଅଛି ମାନେ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କର ଆଡମିସନ କରିବାକୁ ବାଧ୍ୟ। କେହି ବି ରୋଗୀଙ୍କୁ ହସ୍ପିଟାଲ ଥିବା ସହରର ଲୋକ ନୁହନ୍ତି ବୋଲି କହି ଆଡମିସନ କରିବାକୁ ମନା କରିପାରିବେ ନାହିଁ। ନମ୍ବର 14, ଆନ୍ଧ୍ରପ୍ରଦେଶର ଏକ ଖଣିରେ ଭୟଙ୍କର ବିସ୍ଫୋରଣ, 10 ମୃତ। ଆନ୍ଧ୍ରପ୍ରଦେଶର କଡ଼ପାରେ ଥିବା ଗୋଟିଏ ଖଣି ଖଦାନରେ ଭୟଙ୍କର ବିସ୍ଫୋରଣ ହୋଇଛି। ଏଥିରେ 10 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 10 ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବିସ୍ଫୋରଣ ବେଳେ ଏଠାରେ ପ୍ରାୟ 40 ଜଣ ଶ୍ରମିକ କାମ କରୁଥିଲେ। ତେଣୁ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା ପ୍ରକାଶ ପାଇଛି। ସୂଚନା ଅନୁସାରେ କାଲସାପାଡୁ ବ୍ଲକର ମାମିଲାପାଲ୍ଲେ ଗାଁରେ ଏହି ଖଣି ଖାଦାନ ରହିଥିଲା। ଜିଲୋଟିନ୍ ଷ୍ଟିକ୍ ଅନଲୋଡ ବେଳେ ହଠାତ୍ ଅଘଟଣ ଘଟିଥିଲା। ଜିଲୋଟିନ୍ ଷ୍ଟିକ୍ ବିସ୍ଫୋରଣ କରିବାରୁ ପୁରା ଖଣି ଖାଦାନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଥିଲା। ବୁଡୱେଲରୁ ଆସିଥିବା ଜିଲୋଟିନ୍ କେମିତି ବିସ୍ଫୋରଣ ହେଲା, ତାର ପ୍ରକୃତ କାରଣ ଜଣାପଡ଼ିନାହିଁ। ଘଟଣା ପରେ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି କଡ଼ପା ଜିଲ୍ଲା ଅଧିକାରୀଙ୍କ ସହ କଥା ହୋଇଛନ୍ତି ଓ ଘଟଣାର ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 15, ମମତା ସରକାର ଉପରେ ବର୍ଷିଲେ କୋଲକାତା ହାଇକୋର୍ଟ। ପଶ୍ଚିମବଙ୍ଗର ମମତା ବାନାର୍ଜୀ ସରକାର ଉପରେ ବର୍ଷିଛନ୍ତି କୋଲକାତା ହାଇକୋର୍ଟ। ନିର୍ବାଚନ ପରେ ଦେଖାଦେଇଥିବା ହିଂସାକୁ ନେଇ ଗୁରୁବାର ଟିଏମ୍ସି ସରକାର ଉପରେ ବର୍ଷିଛନ୍ତି ହାଇକୋର୍ଟ। ରାଜ୍ୟରେ ଏବେ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ରହିଛି, ସେ ନେଇ 3 ଦିନ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମାନ୍ୟବର ହାଇକୋର୍ଟ। ରିପୋର୍ଟ ଦାଖଲ କରିବା ବେଳେ କେଉଁ କେଉଁ ସ୍ଥାନରେ ହିଂସା ହୋଇଛି, ସେଠାକାର ସ୍ଥିତି କ'ଣ ରହିଛି, ହିଂସାକୁ ପ୍ରଶମିତ କରିବା ପାଇଁ ସରକାର କି ପଦକ୍ଷେପ ନେଇଛନ୍ତି ଆଦି ସମସ୍ତ ବିଷୟରେ ବିସ୍ତୃତ ଭାବରେ ରିପୋର୍ଟରେ ଉଲ୍ଲେଖ କରିବାକୁ ହାଇକୋର୍ଟ କହିଛନ୍ତି। ନମ୍ବର 16, ଟ୍ରେନ୍ରେ ଯାତ୍ରୀଙ୍କ ପାଇଁ ଏସ୍ଓପି ଜାରି, ୱେଟିଂ ଲିଷ୍ଟ ଯାତ୍ରୀଙ୍କୁ ଷ୍ଟେସନ ମନା।
ଦେଶରେ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ କରାଇବା ଉଦ୍ଦେଶ୍ୟରେ ଯାତ୍ରୀଙ୍କ ପାଇଁ ରେଳ ମନ୍ତ୍ରାଳୟ ଦ୍ୱାରା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର SOP ଜାରି ହୋଇଛି। ସମ୍ପୂର୍ଣ୍ଣ ପ୍ରତୀକ୍ଷା ତାଲିକା ଟିକେଟ୍ ୱେଟିଂ ଲିଷ୍ଟରେ ଥିବା ଯାତ୍ରୀଙ୍କୁ ଟ୍ରେନ୍ରେ ଯାତ୍ରା କରିବା ଓ ଷ୍ଟେସନରେ ପ୍ରବେଶ କରିବାକୁ ଅନୁମତି ଦିଆଯିବ ନାହିଁ। ଅଣସଂରକ୍ଷିତ ଟିକେଟ୍ UTS ସୀମିତ ଟ୍ରେନ୍ରେ ଅନୁମତି ଦିଆଯିବ, ଯେଉଁଥିରେ କେବଳ ଅଣସଂରକ୍ଷିତ ଯାତ୍ରା ଅନୁମତି ଦିଆଯାଇଛି। ନମ୍ବର 17, ମହାମାରୀ ଚିକିତ୍ସା ବାବଦକୁ 2 ଲକ୍ଷରୁ ଅଧିକ ନଗଦ ଅର୍ଥ ଗ୍ରହଣ କରିବା ପାଇଁ ଡାକ୍ତରଖାନା ଓ ନର୍ସିଂହୋମକୁ ଅନୁମତି ଦେଲେ ସରକାର। ମହାମାରୀ ଚିକିତ୍ସା ବାବଦକୁ 2 ଲକ୍ଷରୁ ଅଧିକ ନଗଦ ଅର୍ଥ ଗ୍ରହଣ କରିବା ପାଇଁ ଶୁକ୍ରବାର ଦିନ ଆୟକର ବିଭାଗ ଭାରତରେ ଥିବା ସମସ୍ତ ଡାକ୍ତରଖାନା ଓ ନର୍ସିଂହୋମଗୁଡ଼ିକୁ ଅନୁମତି ଦେଇଛନ୍ତି। ଏପ୍ରିଲ 1ରୁ ମେ 31 ତାରିଖ ପର୍ଯ୍ୟନ୍ତ ସେମାନେ ଏଭଳି ପ୍ରାପ୍ୟ ଅର୍ଥ ଗ୍ରହଣ କରିପାରିବେ। ଏହି ନୂତନ ନିୟମ ଜାରି କରି ଆୟକର ବିଭାଗ କହିଛି, ଏଥିପାଇଁ ସମ୍ପୃକ୍ତ ଡାକ୍ତରଖାନା ବା ମହାମାରୀ କେୟାର ସେଣ୍ଟରମାନଙ୍କୁ ରୋଗୀ ଓ ଅର୍ଥ ଦେଉଥିବା ବ୍ୟକ୍ତିଙ୍କର ପ୍ୟାନ୍ କିମ୍ବା ଆଧାର ନମ୍ବର ରଖିବାକୁ ପଡ଼ିବ। ଏହାଛଡ଼ା ରୋଗୀ ଓ ଅର୍ଥ ପ୍ରଦାନ କରୁଥିବା ବ୍ୟକ୍ତିଙ୍କ ମଧ୍ୟରେ ଥିବା ସମ୍ପର୍କ କଥା ମଧ୍ୟ ଅବଗତ ହେବାକୁ ପଡ଼ିବ। ନମ୍ବର 18, ଦେଶରେ 24 ଘଣ୍ଟାରେ ଆଖି ବୁଜିଲେ 4000ରୁ ଅଧିକ। 24 ଘଣ୍ଟା ମଧ୍ୟରେ ଦେଶରେ 4000ରୁ ଅଧିକ ଆଖି ବୁଜିଛନ୍ତି। ସେହିପରି ଚତୁର୍ଥ ଥର ପାଇଁ 4 ଲକ୍ଷ ଉପରେ ଦୈନିକ ଆକ୍ରାନ୍ତ ସଂଖ୍ୟା ଚିହ୍ନଟ ହୋଇଛନ୍ତି। ପ୍ରଥମ ଥର ପାଇଁ ମେ ମାସ 1 ତାରିଖରେ କେନ୍ଦ୍ର ସରକାର ଜାରି କରିଥିବା ରିପୋର୍ଟ ଅନୁଯାୟୀ ପ୍ରଥମେ 4,01,993 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଥିଲେ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଜାରି କରିଥିବା ରିପୋର୍ଟ ଅନୁଯାୟୀ ବିଗତ 24 ଘଣ୍ଟା ମଧ୍ୟରେ 4.01 ଲକ୍ଷ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏ ଅବଧି ମଧ୍ୟରେ 4187 ଜଣଙ୍କର ମୃତ୍ୟୁ ଘଟିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇଲେ ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,18,92,676 ରହିଛି। ସେଥିମଧ୍ୟରୁ 37,23,446 ଜଣ ଚିକିତ୍ସାଧୀନ ରହିଛନ୍ତି। ସେହିପରି ମୃତ୍ୟୁ ସଂଖ୍ୟା 2.38 ଲକ୍ଷ ଛୁଇଁଛି। ସେହିପରି ବିଗତ 24 ଘଣ୍ଟା ମଧ୍ୟରେ 1,79,30,960 ଜଣ ଆରୋଗ୍ୟ ହୋଇଛନ୍ତି। ନମ୍ବର 19, ସପ୍ତାହେ ଘୁଞ୍ଚିଲା ମୁକେଶ ଜୈନ ମାମଲା। ଦାରାସେନାର ଜାତୀୟ ଅଧ୍ୟକ୍ଷ ମୁକେଶ ଜୈନଙ୍କ ବିରୋଧରେ ଦାୟର ଚାରିଟି ମାମଲାର ଏକତ୍ର ଶୁଣାଣି ପାଇଁ ଦାଖଲ ରିଟ୍ ପିଟିସନକୁ ଶନିବାର ସୁପ୍ରିମକୋର୍ଟ ଗୋଟିଏ ସପ୍ତାହ ଘୁଞ୍ଚାଇ ଦେଇଛନ୍ତି। ଶନିବାର ଏହି ମାମଲା ଶୁଣାଣି ବିଚାରପତି ଅନିରୁଦ୍ଧ ବୋଷ ଓ ବିଚାରପତି କୃଷ୍ଣ ମୁରାରୀଙ୍କ ଖଣ୍ଡପୀଠରେ ହୋଇଥିଲା। ଆବେଦନକାରୀଙ୍କ ପକ୍ଷରୁ ଓକିଲ ଗୌତମ ଦାସ ଦିଲ୍ଲୀ ଉଚ୍ଚ ନ୍ୟାୟାଳୟରେ ପୂର୍ବରୁ ବିଚାରାଧୀନ ମାମଲାକୁ ପ୍ରତ୍ୟାହାର କରିନିଆଯାଇଥିବାରୁ ଖଣ୍ଡପୀଠକୁ ଅବଗତ କରିବା ସହିତ ମୁକେଶ ଜୈନଙ୍କ ବିରୋଧରେ ବିଭିନ୍ନ ସ୍ଥାନରେ ଦାୟର ଚାରିଟି ମାମଲାର ଏକତ୍ର ଶୁଣାଣି ପାଇଁ ଖଣ୍ଡପୀଠଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ନମ୍ବର 20, ହିନ୍ଦୁ ମହିଳା ପାକିସ୍ତାନରେ ସମ୍ମାନଜନକ ସେଣ୍ଟ୍ରାଲ ସୁପରିୟର ସର୍ଭିସେସ୍ ପରୀକ୍ଷାରେ ପାଇଲେ ସଫଳତା। ପାକିସ୍ତାନରେ ଜଣେ ହିନ୍ଦୁ ମହିଳା ଦେଶର ସମ୍ମାନଜନକ ସେଣ୍ଟ୍ରାଲ ସୁପିରିୟର ସର୍ଭିସେସ୍ CSS ପରୀକ୍ଷାରେ ସଫଳତାର ସହିତ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହାଦ୍ୱାରା ସେ ପାକିସ୍ତାନ ପ୍ରଶାସନିକ ସେବା PASରେ ଯୋଗ ଦେବେ। ପ୍ରଥମ ଥର ପାଇଁ ପାକିସ୍ତାନରେ ଜଣେ ହିନ୍ଦୁ ମହିଳା ଏହି ସଫଳତା ହାସଲ କରି ଇତିହାସ ସୃଷ୍ଟି କରିଛନ୍ତି। ଏହି ମହିଳା ଜଣକ ହେଉଛନ୍ତି ସାନା ରାମଚନ୍ଦ। ସେ ଜଣେ MBBS ଡାକ୍ତର। ନମ୍ବର 21, ହିମାଚଳ ପ୍ରଦେଶରେ ଭୂମିକମ୍ପ ଝଟକା। ହିମାଚଳ ପ୍ରଦେଶର ଧର୍ମଶାଳାରେ ଶନିବାର ସକାଳ ସମୟରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3 ରେକର୍ଡ କରାଯାଇଛି। NCS ଠାରୁ ମିଳିଥିବା ସୂଚନା ଅନୁଯାୟୀ ଭୂମିକମ୍ପରେ କୌଣସି ଧନଜୀବନ ହାନି ହୋଇନାହିଁ। ଏହା ପୂର୍ବରୁ ମେ 5ରେ ଆସାମର ସୋନିତପୁରରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.5 ରେକର୍ଡ କରାଯାଇଥିଲା। ସେହିପରି 28 ଏପ୍ରିଲରେ ଆସାମରେ ହୋଇଥିବା ଭୂମିକମ୍ପ ଝଟକା ଅନୁଭୂତ ହୋଇଥିବା ବେଳେ ଏହାର ତୀବ୍ରତା 6.4 ରେକର୍ଡ କରାଯାଇଥିଲା। ନମ୍ବର 22, ସ୍ଥିତି ସୁଧୁରିଲେ ପରୀକ୍ଷା ଦେଇପାରିବେ ଦଶମ ଛାତ୍ରଛାତ୍ରୀ, କହିଲେ ମନ୍ତ୍ରୀ। ମାଟ୍ରିକ ଫଳ ପ୍ରକାଶ ପାଇଁ ମୂଲ୍ୟାୟନ ନିୟମାବଳୀକୁ ମାଧ୍ୟମିକ ଶିକ୍ଷା ପରିଷଦ ଅନୁମୋଦନ ପରେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ପ୍ରତିକ୍ରିୟା ରଖିଛନ୍ତି। ଏନେଇ ମନ୍ତ୍ରୀ କହିଛନ୍ତି ଯେ ଇତିହାସରେ ପ୍ରଥମ ଥର ପାଇଁ ଏଭଳି ସ୍ଥିତି ଆସିଛି। ଏନେଇ ଆମ ପାଖରେ ବିକଳ୍ପ କିଛି ନଥିବାରୁ ଏହି ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଏହାଦ୍ୱାରା ପିଲାଙ୍କ ସ୍ୱାର୍ଥ ହାନି ହେବ ନାହିଁ ଓ ପିଲାମାନେ ମଧ୍ୟ ଅସନ୍ତୋଷ ହେବେ ନାହିଁ ବୋଲି ସେ କହିଛନ୍ତି। ନହେଲେ ପରବର୍ତ୍ତୀ ସମୟରେ ସ୍ଥିତି ସୁଧାରିଲେ ପୁଣି ପରୀକ୍ଷା ଦେଇପାରିବେ ବୋଲି ସେ କହିଛନ୍ତି। ତେବେ ଯୁକ୍ତ ଦୁଇରେ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା କରାଯିବ କି ନାହିଁ, ସେ ନେଇ କୌଣସି ନିଷ୍ପତ୍ତି ହୋଇନଥିବା ମନ୍ତ୍ରୀ କହିଛନ୍ତି। ଜୁନ୍ 30 ପରେ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଏନେଇ ବିଚାର କରାଯିବ ବୋଲି ସେ କହିଛନ୍ତି। ନମ୍ବର 23, ସାବାଡ଼ ହେବେ ଅମାନିଆ, ଏଣିକି ଖାଲି I card ଦେଖାଇଲେ ଛାଡ଼ିବନି ପୋଲିସ। ଶନିବାରଠୁ କଟକ, ଭୁବନେଶ୍ୱରରେ ଚେକିଂକୁ କଡ଼ାକଡ଼ି କରାଯାଇଛି। ପରିଚୟ ପତ୍ରର ଦୁରୁପଯୋଗ କରି ଏଣେତେଣେ ବୁଲୁଥିବା କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ ଚେତାବନୀ ଦିଆଯାଇଛି। ଏନେଇ ଦୈତ୍ୟନଗରୀର ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି ଯେ ନିୟନ୍ତ୍ରଣ ଆଣିବା ଲାଗି ସେମାନଙ୍କ ସଂସ୍ଥାକୁ ନିର୍ଦ୍ଦେଶ ଜାରି କରାଯାଇଛି। କେଉଁ କର୍ମଚାରୀ କେଉଁ ଅଫିସରେ କେଉଁ ସମୟରେ କାମ କରିବେ, ସେ ନେଇ ନିର୍ଦ୍ଦିଷ୍ଟ ଅଥରାଇଜେସନ୍ ଲେଟର ଡିସିପିଙ୍କ ପାଖରେ ଦାଖଲ କରିବାକୁ ସଂସ୍ଥାଗୁଡ଼ିକୁ କୁହାଯାଇଛି।
ଫଳରେ ଅମାନିଆ ଯାତାୟାତଙ୍କୁ ରୋକାଯାଇ ପାରିବ ବୋଲି ପୁଲିସ କହିଛି। ନମ୍ବର 24, ଏଣିକି ଅକ୍ସିଜେନ୍ ବୋଝେଇ ଗାଡ଼ିରେ ଲାଗିବ ଜିପିଏସ୍ ସିଷ୍ଟମ। ଏଣିକି ଅକ୍ସିଜେନ୍ ନେଇ ଯାଉଥିବା ସମସ୍ତ ଗାଡ଼ିରେ ଜିପିଏସ୍ ସିଷ୍ଟମ ଲାଗିବ। ଏହା ବାଦ ଖାଲି ସିଲିଣ୍ଡର ବୋହୁଥିବା ଗାଡ଼ି ସଂଖ୍ୟା ବଢ଼ାଇବା ସହ ଏଭଳି ଗାଡ଼ି କେଉଁଠି ରାସ୍ତାରେ ଯେପରି ନ ଅଟକେ, ତା ଉପରେ ତୀକ୍ଷ୍ଣ ନଜର ରହିବ। ସମସ୍ତ ଦେଶରେ ଅକ୍ସିଜେନ୍ ପାଇଁ ହାହାକାର ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏହାର ନିରବିଚ୍ଛିନ୍ନ ପରିବହନ ଲାଗି ଏପରି ନିର୍ଦ୍ଦେଶନାମା ଜାରି ହୋଇଛି। ମହାମାରୀ ରୋଗୀଙ୍କ ଚିକିତ୍ସା ଲାଗି ଅକ୍ସିଜେନ୍ର ଆବଶ୍ୟକତା ଦୃଷ୍ଟିରୁ ଏହାର ନିରବିଚ୍ଛିନ୍ନ ପରିବହନ ଲାଗି ଜିଲ୍ଲାପାଳ, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ। ନମ୍ବର 25, ଓଡ଼ିଶା ଆସିଲା ଆଉ 1 ଲକ୍ଷ କୋଭିସିଲ୍ଡ ଟିକା। ଓଡ଼ିଶାକୁ ଆସିଲା ଆଉ 1 ଲକ୍ଷ କୋଭିସିଲ୍ଡ ଟିକା। ଓଡ଼ିଶାକୁ କୋଭିସିଲ୍ଡ ଟିକା ପଠାଇଲା ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ଶନିବାର ଟିକା ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛି। 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ଏହି ଟିକା ଭୁବନେଶ୍ୱରକୁ ପଠାଯାଇଛି। ତେବେ ଏହା ପୂର୍ବରୁ ମଧ୍ୟ ଭୁବନେଶ୍ୱରକୁ ଟିକା ପଠାଇଛି ସେରମ୍ ଇନଷ୍ଟିଚ୍ୟୁଟ୍। ନମ୍ବର 26, ଏସ୍ସିବିରେ ବଢ଼ିବ 100 ଶଯ୍ୟା, ଅନ୍ୟ ଜିଲ୍ଲାର ରୋଗୀ ବି ଉପକୃତ ହେବେ, କହିଲେ ସିଏମ୍ସି କମିଶନର। ସ୍ଥାନୀୟ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜରେ ଆଗାମୀ ଦିନରେ ଆହୁରି 100 ବେଡ୍ ବଢ଼ିବ। ଏଥିରେ 41ଟି ଆଇସିୟୁ ବେଡ୍ ଓ 40ଟି ଏଚ୍ଡିୟୁ ରହିବ। ଏସ୍ସିବିକୁ ମିଶାଇ କଟକରେ ଏବେ 1200 ବେଡ୍, 300 ଆଇସିୟୁ ଅଛି। ମହାମାରୀ ସମ୍ପର୍କିତ ସୂଚନା ଦେବା ଅବସରରେ କଟକ ମହାନଗର ନିଗମ ସିଏମ୍ସି କମିଶନର ଅନନ୍ୟା ଦାସ ଏହା କହିଛନ୍ତି। ଏସ୍ସିବିରେ ବେଡ୍ ଉପଲବ୍ଧତା ବଢ଼ିଲେ ଅନ୍ୟ ଜିଲ୍ଲାର ରୋଗୀ ମଧ୍ୟ ଉପକୃତ ହେବେ ବୋଲି ସେ ସୂଚନା ଦେଇଛନ୍ତି। ଶ୍ରୀମତୀ ଦାସ କହିଛନ୍ତି ଯେ ସଂକ୍ରମିତମାନେ ଘରେ ରହି ଚିକିତ୍ସିତ ହୁଅନ୍ତୁ। ଜରୁରୀ ପଡ଼ିଲେ ଆମ ନମ୍ବର 7077775555କୁ କଲ୍ କରନ୍ତୁ। ଟୋଲ୍ ଫ୍ରି ନମ୍ବର 18003458289କୁ ଜଣାନ୍ତୁ। ଲକ୍ଷଣ ଥାଇ ଆଣ୍ଟିଜେନ୍ ଟେଷ୍ଟ ରିପୋର୍ଟ ନେଗେଟିଭ୍ ଆସିଲେ ସୂଚନା ଦିଅନ୍ତୁ। ନମ୍ବର 27, ଓଡ଼ିଶାକୁ 73,000 ରେମଡେସିଭିର ଭାଇଲ୍ ଆବଣ୍ଟନ। କେନ୍ଦ୍ର ସରକାରଙ୍କ ପକ୍ଷରୁ ମହାମାରୀ ସଂକ୍ରମିତ ଗୁରୁତର ରୋଗୀମାନଙ୍କ ପାଇଁ ବ୍ୟବହାର କରାଯାଉଥିବା ରେମଡେସିଭିର ଭାଇଲ୍ ଆବଶ୍ୟକତାକୁ ଦୃଷ୍ଟିରେ ରଖାଯାଇ ଓଡ଼ିଶା ସମେତ ଦେଶର 36ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କ ପାଇଁ ଏପ୍ରିଲ 21ରୁ ମେ 16 ପର୍ଯ୍ୟନ୍ତ ସମୁଦାୟ 53 ଲକ୍ଷ ପରିମାଣର ରେମଡେସିଭିର ଭାଇଲ୍ ଆବଣ୍ଟନ କରାଯାଇଛି। ଏଥିମଧ୍ୟରୁ ଓଡ଼ିଶା ପାଇଁ 73,000 ପରିମାଣର ରେମଡେସିଭିର ଭାଇଲ୍ ଆବଣ୍ଟନ ରହିଛି। ପୂର୍ବରୁ ମେ 1ରୁ ଏପ୍ରିଲ 21 ପର୍ଯ୍ୟନ୍ତ ଆବଣ୍ଟନ କରାଯାଇଥିବାର ରେମଡେସିଭିର ଭାଇଲ୍ ପରିମାଣକୁ ଏଥିରେ ସାମିଲ ଥିବା କେନ୍ଦ୍ର ରାସାୟନ ମନ୍ତ୍ରାଳୟରୁ ସ୍ପଷ୍ଟ କରାଯାଇଛି। ରେମଡେସିଭିର ଆବଣ୍ଟନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କର ସରକାରୀ ଓ ଘରୋଇ ହସ୍ପିଟାଲରେ ସୁରୁଖୁରୁରେ ହୋଇପାରିବ, ସେ ନେଇ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟମାନଙ୍କୁ ପତ୍ର ଲେଖାଯାଇଛି। ନମ୍ବର 28, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ପାଞ୍ଚଟି ଜିଲ୍ଲାରେ କୁଆପଥର ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ପାଞ୍ଚଟି ଜିଲ୍ଲାରେ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଏହାସହ କିଛି ଜିଲ୍ଲାରେ ବଜ୍ରପାତ ଏବଂ ଘୂର୍ଣ୍ଣିବଳୟ ସହିତ ପବନ ବେଗ 30ରୁ 40 କିଲୋମିଟରରେ ପହଞ୍ଚିବ ବୋଲି ଜଣାପଡ଼ିଛି। ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କୁଆପଥର ବର୍ଷା ହେବାର ଥିବା ପାଞ୍ଚଟି ଜିଲ୍ଲା ମଧ୍ୟରେ ରହିଛି କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର। ଏହି ପାଞ୍ଚଟି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଏବଂ ଝାରସୁଗୁଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ଏବଂ ଘୂର୍ଣ୍ଣିବଳୟ ସହିତ ପବନ ବେଗ 30ରୁ 40 କିଲୋମିଟରରେ ପହଞ୍ଚିବ ବୋଲି ଜଣାପଡ଼ିଛି। ନମ୍ବର 29, ରାଜ୍ୟରେ 11,807 ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଗତ 24 ଘଣ୍ଟାରେ 11,807 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 6613 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 5194ଟି ହେଉଛି ଲୋକାଲ କେସ୍। ସେହିପରି ଆଉ 21 ଜଣଙ୍କର ମହାମାରୀରେ ମୃତ୍ୟୁ ଘଟିଥିବା ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 11,807 ନୂଆ କେସ୍ ସହିତ ରାଜ୍ୟରେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 5,24,207ରେ ପହଞ୍ଚି ଯାଇଛି। ସେମାନଙ୍କ ମଧ୍ୟରୁ 4,31,658 ଜଣ ସୁସ୍ଥ ହୋଇସାରିଲେଣି। 90,335 ଜଣ ଏବେ ଚିକିତ୍ସାଧୀନ ଅଛନ୍ତି। ଅନ୍ୟପକ୍ଷରେ ଆଉ 21 ଜଣ ପ୍ରାଣ ହରାଇବା ପରେ ରାଜ୍ୟରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 2161ରେ ପହଞ୍ଚି ଯାଇଛି। ନମ୍ବର 30, ନାଦାଲ ଓସାକା ଜିତିଲେ ଲୋରିୟସ୍ ପୁରସ୍କାର। ସ୍ପେନ୍ ଟେନିସ୍ ତାରକା ରାଫେଲ ନାଦାଲ ଓ ଜାପାନ ମହିଳା ଟେନିସ୍ ତାରକା ନାଓମି ଓସାକା 2021 ପାଇଁ ବିଶ୍ୱ କ୍ରୀଡ଼ାର ସର୍ବଶ୍ରେଷ୍ଠ ଲୋରିୟସ୍ ପୁରସ୍କାର ବିଜେତା ହୋଇଛନ୍ତି। ଉଭୟ ଲରେସର ଶୀର୍ଷ ପୁରସ୍କାର ପାଇଛନ୍ତି। ନାଦାଲ 2021 ପାଇଁ ଲ ପ୍ଲସ୍ ରେସର ଶ୍ରେଷ୍ଠ ପୁରୁଷ କ୍ରୀଡ଼ାବିତ୍ ପୁରସ୍କାର ଜିତିଥିଲା ବେଳେ ଓସାକା ବର୍ଷର ଶ୍ରେଷ୍ଠ ମହିଳା କ୍ରୀଡ଼ାବିତ୍ ପୁରସ୍କାର ହାତେଇଛନ୍ତି। ଗୁରୁବାର ଏକ ଭର୍ଚୁଆଲ ପୁରସ୍କାର ବିତରଣ ଉତ୍ସବରେ ନାଦାଲ ଓ ଓସାକାଙ୍କୁ ଟ୍ରଫି ପ୍ରଦାନ କରାଯାଇଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରନ୍ତୁ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।